ନମସ୍କାର, ବଜେଟକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ବଜେଟ୍, ଛୋଟ ବଜେଟ୍ ବଡ଼ ଆଶା। ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ତେଣୁ ବହୁତ ବଡ଼ ଘୋଷଣା ହେବାର ସମ୍ଭାବନା କ୍ଷୀଣ। କିନ୍ତୁ ଏଇ କାମଚଳା ବା ଇଣ୍ଟ୍ରିମ୍ ବଜେଟ୍ ଯେଉଁ 3 ମାସ ପାଇଁ କରାଯିବ, ଯେପର୍ଯ୍ୟନ୍ତ ନୂଆ ସରକାର ନ ଆସିଛନ୍ତି, ନୂଆ ସରକାର ତାଙ୍କର ପୂର୍ଣ୍ଣାଙ୍ଗ ବଜେଟ୍ ନ କରିଛନ୍ତି, କାରଣ ପ୍ରାୟତଃ ଆଶା କରାଯାଉଛି ମେ ଆଡ଼କୁ ନିର୍ବାଚନ ରହିବ, ତେଣୁ ନୂଆ ସରକାର ଆସିଲା ପରେ ଜୁଲାଇ ବେଳକୁ ପ୍ରାୟତଃ ପୂର୍ଣ୍ଣାଙ୍ଗ ବଜେଟ୍ ଆସିଯିବ। କିନ୍ତୁ ସେଇ ଜୁଲାଇ ପର୍ଯ୍ୟନ୍ତ ଦେଶକୁ ଚଳାଇବାକୁ ଯେଉଁ ବଜେଟ୍ର ଆବଶ୍ୟକତା ରହିଛି, ତା ଉପରେ ଗୁରୁତ୍ୱ ଦିଆଯାଉଛି। କିଭଳି ଭାବେ ବଜେଟ୍ରେ ଆୟ ହେବ ଏବଂ କିଭଳି ଖର୍ଚ୍ଚ ହେବ, ଇଏର ହିସାବ ନିକାଶ, ଆର ହିସାବ ନିକାଶ ନିଶ୍ଚିତ ଭାବେ ଆଜି ସାମ୍ନାକୁ ଆସିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଏନେଇ ସଂକେତ ରଖିସାରିଛନ୍ତି ଯେ ବହୁତ ବଡ଼ ଆଶା ନାହିଁ, ବହୁତ ବଡ଼ ଆଦେହରେ ସଂକେତ ମିଳିବନି, ବହୁତ ବଡ଼ ପରିବର୍ତ୍ତନ ମିଳିବନି। କିନ୍ତୁ ଆମେ ଯଦି ପୂର୍ବ କାମଚଳା ବଜେଟ୍ ବା ଏଇଭଳି ଇଣ୍ଟ୍ରିମ୍ ବଜେଟ୍କୁ ଆମେ ଦେଖିବା, ତାହେଲେ ସେତେବେଳେ ମଧ୍ୟ ଅନେକ କିଛି ପରିବର୍ତ୍ତନ ବିଶେଷ କରିକି ମଧ୍ୟବିତ୍ତ ବର୍ଗଙ୍କ ପାଇଁ ହେଇଥିଲା। ବିଶେଷ କରିକି ଆମେ ଯଦି କରଦାତାଙ୍କ କଥା କହିବା, ସେଠି କିଛି ମଧ୍ୟ ରିହାତି ଆସିଥିଲା। ତେଣୁ ସେଇ କ୍ରମରେ ଆଶା କରାଯାଉଛି, ଯେଉଁଭଳି ଦରଦାମ ବୃଦ୍ଧି ପାଇଛି, ଯେଉଁଭଳି ଭାବେ ଅନେକ କିଛି ସ୍ଥିତିରେ ପରିବର୍ତ୍ତନ ଆସିସାରିଛି, ତେଣୁ କରଦାତାଙ୍କ ପାଇଁ କିଛି ମାତ୍ରାରେ ରିଲାକ୍ସେସନ୍ କେନ୍ଦ୍ର ସରକାର ଆଣିପାରନ୍ତି, ଇଏ ଗୋଟେ ବଡ଼ ଆଶା କରାଯାଉଛି। ଏଥିସହିତ ଆୟୁଷ୍ମାନ ଯୋଜନାରେ ମଧ୍ୟ କିଛି ପରିବର୍ତ୍ତନ ହେଇପାରେ। କିଛି ଯେଉଁ ଗ୍ୟାପ୍ ବା ଯେଉଁ ଗୋଟେ ପ୍ରକାର ଥିଲା ତା ଭିତରେ ବୀମା ରାଶି, ତାହା ମଧ୍ୟ ବୃଦ୍ଧି କରାଯାଇପାରେ। ଏଥିସହିତ ଯେଉଁ ଆୟକର ଭିତରେ ଆସୁଥିଲା ନିଜର କୁହାଯାଉଛି ଯେଉଁ ଖର୍ଚ୍ଚ, ବିଶେଷ କରିକି ଚିକିତ୍ସା ଖର୍ଚ୍ଚ ନିଜର, ନିଜ ପରିବାର ଲୋକଙ୍କର ଯେଉଁମାନେ ଡିପେଣ୍ଡେବୁଲ୍ ଅଛନ୍ତି, ତ ସେଇ କ୍ରମରେ ବା ସେଇ ସେଗମେଣ୍ଟରେ ମଧ୍ୟ କିଛିଟା ରିହାତି ସରକାର ଅଧିକ ଘୋଷଣା କରିପାରନ୍ତି। ଏଟିସିର କଥା ଯଦି କହିବା, ଯେଉଁଥିରେ କି ଇନ୍ସୁରାନ୍ସ ବୀମା ରାଶି ଆପଣମାନେ ପଇଠ କରନ୍ତି, ସ୍କୁଲ ପିଲାଙ୍କ ପାଇଁ ଫିସ୍ ମଧ୍ୟ ପଇଠ କରନ୍ତି, ତେଣୁ ଏସବୁ ଭିତରେ ଯେଉଁ ସେଗମେଣ୍ଟ 2 ଲକ୍ଷ ଭିତରେ ଥିଲା, ତାକୁ ଟିକେ ଅଧିକକୁ ବା 1.5 ଲକ୍ଷ ଯାଇ ଯେଉଁଟା ଥିଲା ତାକୁ ଟିକେ ଅଧିକକୁ ମଧ୍ୟ ସରକାର ନେଇଯାଇପାରନ୍ତି, ଇଏ ଗୋଟେ ମଧ୍ୟ ଆଶା ରହୁଛି। ଏଥିସହିତ କିଷାନ ସମ୍ମାନ ନିଧି ଯେଉଁଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏଇଥିପାଇଁ, କାରଣ ଆଗକୁ ନିର୍ବାଚନ ଆସୁଛି, ଟିକେ ଫୋକସ୍ ରହିବ ନିର୍ବାଚନ ଉପରେ, ଲୋକଙ୍କୁ ପ୍ରଭାବିତ କରିବାର କିଛିଟା ତ ସମ୍ଭାବନା କେଉଁଠି ନା କେଉଁଠି ତ ତିଆରି କରିବେ ସରକାର। ତେଣୁ ଏଇ କ୍ରମରେ କିଷାନ ଯେଉଁ ସମ୍ମାନ ନିଧିରେ କିଛି ପରିବର୍ତ୍ତନ ଆସିପାରେ, ଯାହା ପୂର୍ବରୁ 6000 ଟଙ୍କା ଥିଲା ତାକୁ 8000କୁ ବୃଦ୍ଧି କରିବାକୁ ସରକାର ସଂକେତ ଦେଉଛନ୍ତି। ତେଣୁ ଏସବୁ ପରିବର୍ତ୍ତନର ଆଶା କରାଯାଉଛି। ଏଥିସହିତ ବହୁତ ବଡ଼ ପରିବର୍ତ୍ତନ, ବହୁତ ଗୋଟେ ବଡ଼ ଲୋକାଭିମୁଖୀ ଯୋଜନା, ବହୁତ ଗୋଟେ ବଡ଼ ସେଗମେଣ୍ଟରେ ବଜେଟ୍ ଆଲୋକେସନ୍, ଏଇଟା ହେବାର ସମ୍ଭାବନା ବହୁତ କ୍ଷୀଣ, କାହିଁକି 3 ମାସ ପାଇଁ ବଜେଟ୍ ରହିଛି ଏବଂ ନିୟମ ମଧ୍ୟ ଏହା ରହିଛି ଯେ ଲୋକମାନଙ୍କୁ ପ୍ରଭାବିତ କରିବା, ପ୍ରଲୋଭିତ କରିବାର କୌଣସି ପ୍ରକାର ସରକାର ସେଇ କ୍ରମରେ ବଜେଟ୍ ଆଣିପାରିବେ ନାହିଁ। ତେଣୁ ଯାହା ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ମଧ୍ୟ ପୂର୍ବରୁ ସଂକେତ ଦେଇସାରିଛନ୍ତି, ଆଶା କରିବା ଏଇ ଛୋଟ ବଜେଟ୍ ହଉ ପଛକେ କିଛି ବଡ଼ ଆଶା ନିଶ୍ଚିତ ଭାବେ ରହିଛି। ବର୍ତ୍ତମାନ ସମୟ ପାଖାପାଖି 9ଟା, ଆଉ ମାତ୍ର 2 ଘଣ୍ଟାର ବ୍ୟବଧାନ। ତା ଭିତରେ ଯେଉଁ ପ୍ରକ୍ରିୟା ରହିଛି, ନିର୍ମଳା ସୀତାରମଣ ଯାହା ସଂକେତ ଆସି ସାରିଲାଣି, ସେ ସଂସଦରେ ପହଞ୍ଚି ସାରିଲେଣି। ଦିନ 11ଟା ବେଳକୁ ସଂସଦରେ ବଜେଟ୍ ଉପସ୍ଥାପନ କରାଯିବ। ତା ପୂର୍ବରୁ ଯେଉଁ ପ୍ରକ୍ରିୟା ରହିଛି, ତା ପୂର୍ବରୁ ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ଅବଲମ୍ବନ କରାଯିବ। ଆଜି ସଂସଦରେ ଆଗତ ହେବ 2024-25 ଆର୍ଥିକ ବର୍ଷ ପାଇଁ ଅନ୍ତରୀଣ ବଜେଟ୍। ଏଇଟା 3 ମାସିଆ ବଜେଟ୍ ରହିବ, ଯେଉଁଥିରେ କି ନୂଆ ସରକାର ଆସିକି ତାଙ୍କର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବା ପର୍ଯ୍ୟନ୍ତ ଯେଉଁ ବ୍ୟବଧାନ ରହିଛି, ଯେଉଁ ଆବଶ୍ୟକତା ରହିଛି ଖର୍ଚ୍ଚ, ତାକୁ ଭରଣା କରିବା ପାଇଁ ଏ ଗୋଟିଏ ଅନ୍ତରୀଣ ବଜେଟ୍ କରାଯିବ। ଆର୍ଥିକ ବର୍ଷ ପାଇଁ ସଂସଦରେ ଅନ୍ତରୀଣ ବଜେଟ୍ ତଥା କାମଚଳା ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ହେଉଛି ନିର୍ମଳା ସୀତାରମଣଙ୍କର ଷଷ୍ଠ ବଜେଟ୍ ଉପସ୍ଥାପନ। ଏପ୍ରିଲ ମେରେ ଲୋକସଭା ନିର୍ବାଚନ ହେବାକୁ ଥିବାରୁ ଏହା ମଧ୍ୟ ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ଶେଷ ବଜେଟ୍। ତେବେ ଏହା ଛୋଟ ବଜେଟ୍ ହୋଇଥିଲେ ମଧ୍ୟ ଏଥିରୁ ଅନେକ ବଡ଼ ଆଶା କରାଯାଉଛି। ନିର୍ବାଚନ ଥିବାରୁ ନିର୍ମଳାଙ୍କ ଏହି ବଜେଟ୍ରେ ଲୋକଙ୍କ ପାଇଁ କ'ଣ ସଂକେତ ରହିବ, ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା କରିବେ, ତାକୁ ନେଇ ମଧ୍ୟ ଜୋରସୋରରେ ଚର୍ଚ୍ଚା ରହିଛି। ଏହି ବଜେଟ୍ରେ ବିଶେଷ କିଛି ବଡ଼ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ନାହିଁ, ଯେଉଁ କଥା ମୁଁ ପୂର୍ବରୁ କହିସାରିଛି। ଏନେଇ ମଧ୍ୟ ନିର୍ମଳା ସୀତାରମଣ ସୂଚନା ଦେଇସାରିଛନ୍ତି, କେନ୍ଦ୍ରରେ ନୂଆ ସରକାର ଗଠନ ହେବା ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଅଣାଯିବ। ତେବେ ସୂଚନା ଅନୁଯାୟୀ ଜନକଲ୍ୟାଣ ଯୋଜନା ସମ୍ପର୍କରେ ବଜେଟ୍ରେ କେତେକ ଘୋଷଣା କରାଯାଇପାରେ। ବିଶେଷ କରିକି ପିଏମ୍ କିଷାନ ସମ୍ମାନ ନିଧି ଯେଉଁ ରହିଛି, ସେଥିରେ ଯେଉଁ ସହାୟତା ରାଶି 6000 ଦିଆଯାଉଛି, ତାକୁ ପାଖାପାଖି 8000ରୁ 9000 ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ମନରେଗା ବାବଦରେ ଅଧିକ ଅର୍ଥ ବରାଦ ହେଇପାରେ। ଆୟୁଷ୍ମାନ ଭାରତ ଯୋଜନାରେ ବର୍ଦ୍ଧିତ କଭରେଜ ବା ଯେଉଁ ବୀମା ରାଶି ରହିଥିଲା, ତାହା ମଧ୍ୟ 10 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ। ଏଥିସହିତ ମୂଳଧନ ବ୍ୟୟକୁ ଅଧିକ ପରିବ୍ୟାପ୍ତ କରିବା ସମ୍ପର୍କରେ ଘୋଷଣା ହୋଇପାରେ। ସାଧାରଣ ଲୋକଙ୍କ ପାଇଁ ଟିକସ ରିହାତି, କୃଷି ଓ ଗ୍ରାମାଞ୍ଚଳ କ୍ଷେତ୍ରକୁ ସମର୍ଥନ କରିବା ଭଳି ଯୋଜନା ଘୋଷଣା କରାଯିବାର ଆଶା କରାଯାଉଛି। ଗ୍ରାମାଞ୍ଚଳରେ ଋଣ ଯୋଗାଣ, ଡିଜିଟାଲ ପେମେଣ୍ଟ, ଡିଜିଟାଲ ଲେଣ୍ଡିଂ କ୍ଷେତ୍ରରେ ମଧ୍ୟ ଯେଉଁ ନେଣଦେଣ ରହିଛି ବା ଯେଉଁ ଋଣ ବ୍ୟବସ୍ଥା ରହିଛି, ତା ଉପରେ ମଧ୍ୟ କାମ କରୁଥିବା ଫିନଟେକ୍ ଗୁଡ଼ିକ ପାଇଁ ମଧ୍ୟ ଅଧିକ ପାଣ୍ଠି ଉପଲବ୍ଧ କରାଇବା ଦିଗରେ ସରକାର ପଦକ୍ଷେପ ଘୋଷଣା କରିପାରନ୍ତି। ଏଥିସହିତ ବଜେଟ୍ରେ ଦେଶର ଭିତ୍ତିଭୂମି ବିକାଶ, ଅକ୍ଷୟ ଶକ୍ତି ଉତ୍ପାଦନକୁ ଅଧିକ ପ୍ରାଧାନ୍ୟ ଦିଆଯାଇପାରେ। ଯେତେବେଳେ ଅନ୍ତରୀଣ ବଜେଟ୍ ଆସୁଛି, ଲୋକମାନଙ୍କ ଆଶା ତ ନିଶ୍ଚିତ ଭାବେ ରହିଛି। ତ କ'ଣ ଆ ଉପରେ ଆମେ ଆଶା କରିପାରିବା? ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ବିଜୁ ଜନତା ଦଳର ମୁଖପାତ୍ର ଇପ୍ସିତା ସାହୁ ଉପସ୍ଥିତ ଅଛନ୍ତି, ଅର୍ଥନୈତିକ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ତ୍ରିନାଥ ବାବୁ, କ'ଣ କୁହାଯାଇପାରିବ, କ'ଣ expectation as a financial expert ଆପଣ କରୁଛନ୍ତି?
ନମସ୍କାର। ଆମେ 2024ର ବର୍ତ୍ତମାନ ଯେଉଁ ୟୁନିୟନ ବଜେଟ୍ ଉପରେ ଆମେ ଯଦି ଯାହା ଏକ୍ସପେକ୍ଟ କରୁଛୁ, ଏ ଯେହେତୁ ଗୋଟେ ଭୋଟ ଅନ୍ ଆକାଉଣ୍ଟ ବଜେଟ୍, କାରଣ ଇଣ୍ଟରିମ୍ ବଜେଟ୍ରେ ସେଭଳିଆ କିଛି ବଡ଼ ରିଫର୍ମସର ଆମେ ଏକ୍ସପେକ୍ଟ କରିବାନି। ଆମେ ପୂର୍ବରୁ ଯାହା ବି ଆମେ ଦେଖିଛେ, ଯାହା ବି ଟୋଟାଲ ହିଷ୍ଟ୍ରି ଯଦି ଦେଖିବା, ଯେତେବେଳେ ବି ବଜେଟ୍ ଆସେ, ଭୋଟ ଅନ୍ ଆକାଉଣ୍ଟ ବା ଆପଣ ଇଣ୍ଟରିମ୍ ବଜେଟ୍ ଆସେ, ପ୍ରାୟତଃ ପପୁଲିଷ୍ଟ ମେଜର୍ସରେ ସରକାର ଚେଷ୍ଟା କରିଥାନ୍ତି, ଯୋଉଟାକି ଭୋଟର୍ସ ମାନଙ୍କୁ ଆକୃଷ୍ଟ କରିବା ପାଇଁ। ତେଣୁ ଇଏ ଯେକୌଣସି ଯୋଉ ବି ସରକାର ହୁଅନ୍ତୁ ନା କାହିଁକି, ତେଣୁ ଆମେ ରିଆଲିଟିରେ କଥା ହେବା, ତେଣୁ ଏଇଟା ସବୁବେଳେ ପାଇଁ ଥାଏ। କିନ୍ତୁ ତା ଭିତରେ ଯଦି ଆମେ ଦେଖିବା, ଯେତେବେଳେ କିଛି ଆପଣ ପୂର୍ବ ଯଦି ପୁରା ହିଷ୍ଟ୍ରି ଦେଖିବା, ଆମର ଇକୋନୋମି ଯେବେଠୁ ଟର୍ନ ଆରାଉଣ୍ଡ ହେଇଛି, ସେତେବେଳେ କିଛି ଗୋଟେ ଆପଣଙ୍କର ଥିମ୍ ବେସ୍ଡରେ ଚାଲିଛି, ଯୋଉଟାକି ମୁଁ ପ୍ରଥମରୁ ଆରମ୍ଭ କରିବି। 1991 ଯେତେବେଳେ ଗୋଟେ 91ରେ ଯେତେବେଳେ ଫାଇନାନ୍ସ ମିନିଷ୍ଟର ଥିଲେ ଡକ୍ଟର ମନମୋହନ ସିଂ ଆଉ ଆପଣଙ୍କର ପ୍ରାଇମ ମିନିଷ୍ଟର ଥିଲେ ପିଭି ନରସିଂହ ରାଓଜୀ, ସେତେବେଳେ ଆପଣ ଇଣ୍ଡିଆନ ଇକୋନୋମି ଗ୍ଲୋବାଲି ଆଡ଼କୁ ଯାଇଥିଲା, ଯୋଉଟାକି ଆପଣଙ୍କର ରିଫର୍ମସ କମ୍ପ୍ଲିଟ ଆସିଥିଲା, ଯୋଉଟା ଆପଣ ସେବେଠୁ ହିଁ ଆପଣଙ୍କର ଗ୍ଲୋବାଲାଇଜେସନ ହେଇଥିଲା। ତେଣୁ ସେଇଟା ହେଇଥିଲା ଗୋଟେ ରିଫର୍ମସ ବଜେଟ୍। ତାପରେ ଆପଣ ଯଦି ନେକ୍ସଟ ବଡ଼ ବଜେଟ୍ ଆସିଥିଲା 2000 ମସିହାରେ, ଯେତେବେଳେ ଯଶୱନ୍ତ ସିହ୍ନା ଯେତେବେଳେ ଥିଲେ ଆପଣଙ୍କର ଫାଇନାନ୍ସ ମିନିଷ୍ଟର, 2000 ମସିହାରେ ସେ ଗୋଟେ ବଜେଟ୍ ଆଣିଥିଲେ, ଯୋଉଟା କି ଆପଣଙ୍କର IT ସେକ୍ଟରକୁ ବୁଷ୍ଟ କରିବା ପାଇଁ। କାରଣ ଇଣ୍ଡିଆ ଯେତେବେଳେ ଗୋଟେ IT hub ହେଲା, ତେଣୁ ଇଣ୍ଡିଆନ IT companies କେମିତି ବାହାରେ କେମିତି ବିଜନେସ କରିବେ, ଏଇଟା ହଉଛି ଗୋଟେ ଆପଣଙ୍କର ଗୋଟେ ଟପ୍ ଥିମ୍ ଆଣିଥିଲେ। ତାପରେ ଆପଣଙ୍କର ନେକ୍ସଟ ଆସିଲା ଗୋଟେ ବଡ଼, ଯଦି ଆପଣ ଦେଖିବେ 2018ରେ, ଆପଣ 2018ରେ ଆସିଥିଲା ଗୋଟେ ଫାର୍ମର୍ସ ବଜେଟ୍, ଯୋଉଟା କି ଫାର୍ମର୍ସ ମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ନ୍ୟୁ ଆଲୋକେସନ, ପୁରା କମ୍ପ୍ଲିଟଲି ଫାର୍ମର୍ସ ବଜେଟ୍ ହେଇଥିଲା। ଆପଣ 2018 କଥା ମନେ ପକାନ୍ତୁ, 2019ରେ ଇଲେକ୍ସନ ଥିଲା, ତେଣୁ 2018ରେ ଆପଣ ଯଦି ଦେଖିବେ, କମ୍ପ୍ଲିଟଲି ଫାର୍ମର୍ସ ବଜେଟ୍ ସେତେବେଳେ ଆସିଥିଲା, କାରଣ କମ୍ପ୍ଲିଟଲି। ତାପରେ ନେକ୍ସଟ ଯୋଉଟା ଆସିଥିଲା, ଆପଣ ସବୁଠୁ ବଡ ବଡ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଆସିଥିଲା, ଯୋଉଟା କି 2020, ଯୋଉଟା କି ଆପଣଙ୍କର କୋଭିଡ।
କୋଭିଡ, ରାଇଟ୍।
କୋଭିଡ ଭିତରେ ଯେତେବେଳେ ଆସିଥିଲା, ଆପଣଙ୍କର କୋଭିଡ ଟାଇମରେ ବଜେଟଟା ହେଇଥିଲା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ, ଆପଣ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ଗୋଟେ ବହୁତ ବୁଷ୍ଟ ଆଣିଥିଲେ, ଯୋଉଟା କି ଆପଣଙ୍କର ଏକ୍ସପେଣ୍ଡିଚରକୁ ମାନେ ଅନଏକ୍ସପେକ୍ଟେଡ ଯୋଉଟା ଥିଲା, ସରକାର ସେତେବେଳେ ଗୋଟେ ମେଜର୍ସ ନେଲେ। ସେଇଥିପାଇଁ ଆମର ଇକୋନୋମି ଯୋଉ ହିସାବରେ, ଅନ୍ୟ ଇକୋନୋମି ଯୋଉ ହିସାବରେ ଫଲ୍ କରିଥିଲା, ଆମ ଇକୋନୋମି ସେ ହିସାବରେ ମେଣ୍ଟେନ୍ କରିଥିଲା। ତେଣୁ ଏଇଟା ହେଇଥିଲା ଆପଣଙ୍କର ଲାଷ୍ଟ କିଛି ବର୍ଷର ଆପଣ କିଛି ଇନଷ୍ଟାନ୍ସ ଯାହାର ମୋର ମନେ ପଡୁଛି ମୋର ଷ୍ଟଡିରୁ, ଏଇଟା ହଉଛି ଥିମ୍ ବେସ୍ଡ। ବଟ୍ ଏ ବଜେଟରେ ସେଭଳିଆ କିଛି ବଡ ଆସିବନି ବୋଲି ଯାହା ଆଶା କରାଯାଉଛି। କିନ୍ତୁ ଆପଣ ଯଦି ଦେଖିବେ ଯେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟରୁ ପ୍ଲସ୍ ଆପଣଙ୍କର ମ୍ୟାଡାମ ମହାମହିମ ରାଷ୍ଟ୍ରପତିଙ୍କ ଭାଷଣରୁ, ତେଣୁ ଏଥିରେ ଯାହା ଦେଖାଉଛି, ଆପଣଙ୍କର ଯାହା ବି ଏଇ ଯୋଉ ବଜେଟରେ ଆପଣଙ୍କର ଏକ୍ସପେକ୍ଟେସନ ରହିଛି, ଆପଣଙ୍କର ଆଗକୁ ରୋଡ କ'ଣ ରହିବ, ଆପଣଙ୍କର ଏକ୍ସପେକ୍ଟେସନ ହିସାବରେ ଆପଣ ଆଗରୁ କେମିତି ରହିବ, ଯେ ଆପଣଙ୍କର ଏବେଠୁ ଆଗକୁ ଯିବା ପାଇଁ ହେଲେ କ'ଣ କ'ଣ ମେଜର୍ସ ଆମକୁ ନେବା ପାଇଁ ପଡିବ। ସେଥିପାଇଁ ମେନଲି ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ଓମେନ୍ ମାନଙ୍କ ପାଇଁ କିଛି ନୂଆ ଚେଞ୍ଜେସ୍ ଆଣିବା ପାଇଁ ମୁଁ ଭାବୁଛି ସେମାନେ ଆଣିପାରିବେ। ଫାର୍ମର୍ସ ମାନଙ୍କ ପାଇଁ କିଛି ନୂଆ ବଜେଟାରୀ ଆଲୋକେସନ ହଉ, ସେଥିରେ କିଛି ସେମାନେ ଦେଖିପାରନ୍ତି। ତା ସହିତ ଆପଣଙ୍କର ୟୁଥ୍, କାରଣ ଆପଣ ଯଦି ଦେଖିବେ, ସବୁବେଳେ ପାଇଁ ୟୁଥ୍ ମାନେ ସବୁବେଳେ ପାଇଁ ଏକ୍ସପେକ୍ଟ କରିଥାନ୍ତି ଆମେ ସରକାର ଏ ବଜେଟରୁ ଆମେ କ'ଣ ଏକ୍ସପେକ୍ଟ କରିବା। ତେଣୁ ୟୁଥ୍ ମାନଙ୍କ ପାଇଁ ଗୋଟେ କିଛି ଗୋଟେ ଡିଫରେଣ୍ଟ ଚେଞ୍ଜେସ୍ ଯଦି କିଛି ତାଙ୍କର ବଜେଟ୍ ପେଡ଼ିରେ ଯଦି କିଛି ଥିବ, ସେଭଳିଆ କିଛି ଏକ୍ସପେକ୍ଟେସନ କରାଯାଇପାରେ।
ଓକେ, ନିଶ୍ଚିତ ଭାବେ ତ୍ରିନାଥ ବାବୁ, ଏଠି ସବୁଠୁ ବଡ଼ କଥା ହେଲା ବିଭିନ୍ନ ସେଗମେଣ୍ଟକୁ ନେଇକି ଯେତେବେଳେ ଆମେ ଆଲୋଚନା କରିବା, ଟୁ ବି ଭେରି ଅନେଷ୍ଟ, ଯଦି ଆମେ ଆଲୋଚନାର ଗୋଟେ ବଡ଼ ଆଧାରକୁ ଦେଖିବା, ଯେଉଁମାନେ ରୋଜଗାରକ୍ଷମ ବ୍ୟକ୍ତି ଅଛନ୍ତି, ଯେଉଁମାନେ ପ୍ରକୃତରେ ରୋଜଗାର କରୁଛନ୍ତି, କର ଦେଉଛନ୍ତି ସରକାରଙ୍କୁ, ସେମାନଙ୍କର ସବୁଠୁ ବଡ଼ ଏକ୍ସପେକ୍ଟେସନ୍ ଥାଏ ବଜେଟକୁ ନେଇକି।
ବଟ୍ ଏଇ ତିନିଟା ଜିନିଷ ଉପରେ ମୁଁ ଭାବୁଛି ଯେ କିଛି ଆସିପାରେ।
ସେମାନଙ୍କର ନଜର ଥାଏ ବଜେଟରେ ସେମାନଙ୍କ ପାଇଁ କ'ଣ କରାଯାଉଛି ବା ବଜେଟରେ ସେମାନଙ୍କ ପାଇଁ କ'ଣ ନୂଆ ସେଗମେଣ୍ଟ ବା କ'ଣ ରିହାତି ଆସୁଛି। ତେଣୁ ଏଇଟା ଗୋଟେ ଫୋକସ୍ ପଏଣ୍ଟ। ପ୍ରାୟ ଆପଣ ଯଦି ଅଧିକାଂଶ କରଦାତାଙ୍କ କଥା କହିବେ ବା ସମସ୍ତଙ୍କ କଥା ସାମଗ୍ରିକ ଭାବେ କହିବେ, ତାହେଲେ ଏଇଟା ଗୋଟେ ବଡ଼ ଏକ୍ସପେକ୍ଟେସନ୍ ଥାଏ ନିଶ୍ଚିତ ଭାବେ। ତେଣୁ ଏଇ ସେଗମେଣ୍ଟରେ ଆମେ ଯଦି ଦେଖିବା, ବିଶେଷ କରିକି ଦୁଇ ତିନିଟି ସେଗମେଣ୍ଟ ଉପରେ ମୁଁ ଟିକେ ଆପଣଙ୍କର ମତ ଚାହିଁବି। ବିଶେଷ କରିକି ଆମେ ଗୋଟେ ଲମ୍ବା ସମୟ ଧରିକି ଦେଖି ଆସିଲେଣି ଯେ 80Cରେ ଗୋଟେ ଷ୍ଟେଗନେଣ୍ଟ ହେଇଗଲା ଭଳିଆ ଲାଗିଛି, ତା ଦେହରେ ବହୁତ କିଛି ମାନେ ରିଜିମ୍ ବଢ଼େଇ ଦିଆଯାଉ ନାହିଁ ବା ଅଧିକ କିଛି ଏକ୍ସପେକ୍ଟେସନ୍ ଦିଆଯାଉ ନାହିଁ, ଯାହାଫଳରେ କି କିଛି ସେଭିଙ୍ଗସ୍ ଏପଟରେ ଅନ୍ତତଃ ହେଇପାରିବ। 80D କଥା କୁହନ୍ତୁ, ରୋଜଗାରର କଥା ଯଦି କହିବେ, ଯେତେବେଳେ 80Dରେ ଆପଣ ଖର୍ଚ୍ଚ କରୁଛନ୍ତି ନିଜ ପାଇଁ ବା ପରିବାର ବର୍ଗଙ୍କ ପାଇଁ ଚିକିତ୍ସା ବାବଦରେ ଖର୍ଚ୍ଚ କରୁଛନ୍ତି, ସେଥିରେ ମଧ୍ୟ ଅନେକ କିଛି ଆଶା ଲୋକ ରଖୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଆପଣ ଯଦି କୌଣସି ଜାଗାରେ ଇଣ୍ଟରେଷ୍ଟ ମଧ୍ୟ କମାଉଛନ୍ତି ସେଭିଂ ଆକାଉଣ୍ଟରୁ, ଯେଉଁଟାକି 10,000 ଉପରକୁ ଯେତେବେଳେ ଯାଉଛି, ସେଇଟା ମଧ୍ୟ ଆପଣଙ୍କୁ ଟ୍ୟାକ୍ସ ରିଜିମ୍ ଭିତରେ ଆସିଯାଉଛି। ତେଣୁ ଏ ତିନୋଟି ଫ୍ୟାକ୍ଟର ଉପରେ ଆମେ କିଛି ଆଶା ରଖିପାରିବା କି ଯେ ପ୍ରକୃତରେ ଆ ଦେହରେ କିଛି ଗୋଟେ ରିହାତି ମିଳିଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ତିନିଟା ହଉଛି, ଏଇଟା ସମସ୍ତଙ୍କର ଏକ୍ସପେକ୍ଟେସନ। ବଜେଟ୍ ଆମେ ଯେତେବେଳେ ପାଖାପାଖି 12:30 1ଟା ବେଳେ ଯେତେବେଳେ ବଜେଟ୍ ସରିବ, ଯଦି ଆମେ ଗୋଟେ ପବ୍ଲିକ ମୁଡକୁ ଯିବା ଯେ ବଜେଟ୍ ଭଲ ହେଇଛି କି ଖରାପ ହେଇଛି, ସେତେବେଳେ ଆପଣ ଦେଖିବେ ଯଦି ବଜେଟରେ ଏଇ ତିନିଟା ଉପରେ କିଛି ରିଡକ୍ସନ ଆସିଛି ବା କିଛି ବେନିଫିଟ ଆସିଛି, ଦେନ୍ ଲୋକ କହିବେ ବଜେଟଟା ବେଷ୍ଟ ବଜେଟ୍ ହେଇଛି।
ରାଇଟ୍, ହଁ, ଆଚ୍ଛା
ମାନେ ଆପଣଙ୍କର ଯଦି ଭଲ ବେନିଫିଟ ଆସିଛି, ଯଦି ଅନ୍ୟ କିଛି ବି ହେଇଥାଇପାରେ, କିନ୍ତୁ ଏଇ ଉପରେ ଯଦି ଟଚ୍ ନ କରିଦେ, ଆରେ ନାଇଁ ଆରେ ବଜେଟ୍ ଗୋଟେ କ'ଣ ହେଇଛି, general budget, vote on account, this is like. ଆପଣ ଏଇ ଷ୍ଟେଟମେଣ୍ଟ ବି ଆପଣ ଦେଖିବେ, ବଜେଟ୍ ପରେ ଆମେ ଏଇ ଷ୍ଟେଟମେଣ୍ଟ ସମସ୍ତ ପବ୍ଲିକ ମୁଡରୁ ଆମେ ପାଇବା। କିନ୍ତୁ ଆପଣଙ୍କ ରାଇଟ୍ ପଏଣ୍ଟ ଆଉଟ୍ କରିଛନ୍ତି, କିନ୍ତୁ ମୋର ଏକ୍ସପେକ୍ଟେସନ ଏଠି ଯାହା ହିସାବରେ ଏଇ ଆପଣଙ୍କର ନ୍ୟୁ ରିଜିମ୍ ଆଉ ଗୋଟେ ହେଲା ଓଲ୍ଡ ରିଜିମ୍।
ଆଚ୍ଛା,
ତେଣୁ ଓଲ୍ଡ ରିଜିମ୍ରେ ଆମେ କହୁଛେ, କଥା ହଉଛେ ଯେ ଏଇ ଯୋଉ 80C ଆପଣଙ୍କର 1.5 ଲକ୍ଷ ଟଙ୍କା ଯୋଉ ବେନିଫିଟ ଅଛି ତାକୁ ବଢେଇବା ଦରକାର। 80D medical mediclaim और ମେଡିକାଲ ଏକ୍ସପେନ୍ସେସ୍ କଥା କହୁଛେ। ଅଣ୍ଡର ସେକ୍ସନ 24ରେ ଆପଣଙ୍କର ହାଉସିଂ ଲୋନ୍ କଥା ଆମେ କହିପାରିବା 2 ଲକ୍ଷର ଲିମିଟକୁ ବଢେଇବା ପାଇଁ, ବା ଏନପିଏସ୍ ରେ ଯୋଉ 50,000 ଲିମିଟ ଅଛି ତା କଥା ଆମେ 80CCD 1B କଥା କହିପାରିବେ।
ରାଇଟ୍, ହାଉସିଂ ଲୋନ୍ ଅଛି, ରାଇଟ୍,
ତେଣୁ ଆଫୋର୍ଡେବଲ ହାଉସିଂ କଥା କହିପାରିବା ସେଥିରେ କିଛି। ତେଣୁ ଏଇ ବେସିସରେ ଏଇଟା ହଉଛି ଓଲ୍ଡ ରିଜିମ୍ରେ ଯାଉଛି।
ଆଚ୍ଛା,
କିନ୍ତୁ ମୁଁ ଯାହା ଅନୁମାନ କରୁଛି ଯେ ସରକାର ଓଲ୍ଡ ରିଜିମ୍କୁ ପ୍ରାଧାନ୍ୟ ଦଉନାହାନ୍ତି ଏବଂ ଦେବେ ନାହିଁ, ଦବାର ଚାନ୍ସ ଭେରି କ୍ଷୀଣ।
ଓକେ,
କିନ୍ତୁ ଏଥିରେ ନ୍ୟୁ ରିଜିମ୍କୁ ସରକାର ବେଶୀ ଆଟ୍ରାକ୍ଟିଭ କରିବା ପାଇଁ ଚେଷ୍ଟା କରେ, କାରଣ ପୂର୍ବଥର ମନେ ଥିବ ଯୋଉଟାକି 5 ଲକ୍ଷ ଟଙ୍କା ଥିଲା, ସେଟା ବର୍ତ୍ତମାନ 7 ଲକ୍ଷ ହେଇଯାଇଥିଲା ପୂର୍ବ ନ୍ୟୁ ରିଜିମ୍ ରିଭାଇଜ ଯୋଉଟା ହେଇଥିଲା ପୂର୍ବ ବଜେଟରେ।
ରାଇଟ୍, 7 ଲକ୍ଷ ହେଇଯାଇଛି, ରାଇଟ୍,
ତେଣୁ ସେତେ ପ୍ଲସ୍ ଷ୍ଟାଣ୍ଡାର୍ଡାଇଜେସନ ବି 50,000 ଟଙ୍କା ଆଡ୍ ବି କରିଥିଲେ। ତେଣୁ ଅଲ୍ଟିମେଟଲି ଏଇଟା ଆପଣଙ୍କ ଗୋଟେ ଲୁକ୍ରେଟିଭ ବି ହେଇଥିଲା, ହେଇଛି ମଧ୍ୟ। ତାକୁ ଲୁକ୍ରେଟିଭ କରିବା ପାଇଁ ଯଦି ସେଥିରେ 80CCD 2ର ବେନିଫିଟ ଅଛି ଅଲରେଡି ନ୍ୟୁ ରିଜିମ୍ରେ, ଯଦି ଏଥିରେ ନ୍ୟୁ ରିଜିମ୍ରେ କିଛି ଆପଣ 80C ଛାଡ଼ିକି ଯଦି ଆପଣ ହାଉସିଂ ଲୋନ୍ ଉପରେ ଆଫୋର୍ଡେବଲ ହାଉସିଂ ହଉ, କାରଣ ଆଫୋର୍ଡେବଲ ହାଉସିଂ ହଉଛି ସବୁଠୁ ଗୋଟେ ଲୋକମାନଙ୍କୁ ଯୋଉ ମଧ୍ୟବିତ୍ତ ହୁଅନ୍ତୁ ବା ସେମାନେ ଯଦି ହାଉସିଂକୁ ଆଫୋର୍ଡ କରିବା ପାଇଁ ହେଲେ ଯୋଉ 45 ଲକ୍ଷର ଲିମିଟଟା କୁ ବଢେଇକି ଯଦି ଆପଣ ସେଠି ତାର ବେନିଫିଟ, କାରଣ ସେଟା ପୂର୍ବରୁ ହଟି ଯାଇଛି, ତେଣୁ ବର୍ତ୍ତମାନ ଯଦି ସେଇଟାକୁ ଯଦି ରିଇଣ୍ଟ୍ରୋଡ୍ୟୁସ କରାଯାଏ, ତା ସହିତ ମେଟ୍ରୋ ସିଟିଜରେ।
ରାଇଟ୍, ଏକଦମ ଯେଉଁ କଥା ତ୍ରିନାଥ ବାବୁ କହୁଛନ୍ତି, ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ବିଗତ 10 ବର୍ଷ ହେଲାଣି ଯେଉଁ ପରିବର୍ତ୍ତନ ଆସିସାରିଛି, ଗୋଟେ 10 ବର୍ଷର ଆମେ ଗୋଟେ ପାସିଂ ପିରିୟଡ଼କୁ ଯଦି ଦେଖିବା, ଗୋଟେ ବଡ଼ ପରିବର୍ତ୍ତନ ଆସିସାରିଛି, ବିଶେଷ କରିକି ଇନଫ୍ରାଷ୍ଟ୍ରକ୍ଚର ବା ଯେଉଁ ଆପଣ ହାଉସିଂ କ୍ଷେତ୍ରରେ ତାର ଯେଉଁ ଦରଦାମ ବଢ଼ିଛି, ସେଇ କ୍ରମରେ ଅନ୍ତତଃ ଆଶା କରାଯାଉଛି ଯେଉଁଟା 45,000ରେ ଯେଉଁ ଆପଣଙ୍କର ଟ୍ୟାକ୍ସରେ ଇଣ୍ଟରେଷ୍ଟ ଉପରେ ବେନିଫିଟ୍ ମିଳୁଥିଲା, ତାକୁ ଅନ୍ତତଃ ଟିକେ ଅଧିକକୁ ବଢ଼େଇବେ, ଏଇଟା ସାଧାରଣ ଲୋକଙ୍କର ଆଶା ରହୁଛି। ତ କେତେ ମାନେ ପରିବର୍ତ୍ତନ ଆସୁଛି, କେତେ ଆଶା ପୂରଣ ହେଉଛି, ତା ତ ସମୟ କହିବ। 2024-25 ଆର୍ଥିକ ବର୍ଷ ପାଇଁ ଅନ୍ତରୀଣ ବଜେଟ୍ ଯେଉଁ ଆସୁଛି, ଏଥିରେ କ'ଣ ଆଶା କରାଯାଇପାରେ? ପୂର୍ବବର୍ଷ କ'ଣ ଥିଲା, ଏଥର କ'ଣ ପରିବର୍ତ୍ତନ ରହିବ, ଏ ବାବଦରେ ଟିକେ ଆମେ ଅଧିକ ଆଲୋଚନା କରିବା। ମୋର ସହଯୋଗୀ ମୋନିକା ମୋ ସହିତ ଯୋଡ଼ି ହେଉଛନ୍ତି। ମୋନିକା, କ'ଣ ଅପଡେଟ୍ ରହିଛି ଏ ବାବଦରେ?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଛୋଟ ବଜେଟ୍ କିନ୍ତୁ ଆଶା ବହୁତ କିଛି ରହିଛି, ସମ୍ଭାବନା ବି ବହୁତ କିଛି ରହିଛି। କିନ୍ତୁ ଆ ଭିତରେ କ'ଣ ଆଶା ସମ୍ଭାବନା ଆଗକୁ ଆସୁଛି ତା ଉପରେ ନଜର ପକାଇବା। ଛୋଟ ବଜେଟ୍ କିନ୍ତୁ ବଡ଼ ଆଶା ରହୁଛି।
ଗୃହିଣୀମାନଙ୍କର ଆଶା ରହିଛି। ଏପଟେ ବଜେଟ୍ରେ ଟ୍ୟାକ୍ସରେ ରିହାତି ରହିବ କି, ଏ ଆଶା ବି ରହିଛି। କ'ଣ କ'ଣ ଆଶା ରହିଛି ନଜର ପକାଇବା। ଜନକଲ୍ୟାଣ ଉପରେ କେତେ ଘୋଷଣା ହୋଇପାରେ, କ'ଣ ଆଶା ରହୁଛି, ସାଧାରଣ ଲୋକଙ୍କୁ କେମିତି ବଜେଟ୍ ସୁହାଇପାରେ, କୃଷକଙ୍କ ସହାୟତା ରାଶି ବୃଦ୍ଧି ଘୋଷଣା ହୋଇପାରେ, ଏ ଆଶା ବି ରହୁଛି ଯେ କୃଷକମାନଙ୍କ ପାଇଁ କିଛି ରିହାତି ଘୋଷଣା ହୋଇପାରେ ବଜେଟ୍ରେ, ତେଣୁ ତା ଉପରେ ନଜର ରହିବ। ସହାୟତା ରାଶି 6,000 9,000 ଟଙ୍କାକୁ ବୃଦ୍ଧି ଆଶା ରହୁଛି, ଏ ସମ୍ଭାବନା ବି ରହୁଛି ଯେ ବଜେଟ୍ରେ କିଛି ରିଲାକ୍ସେସନ୍ ବା କିଛି ରିହାତି ଆସିପାରେ। ତେଣୁ ୟା ଭିତରେ ଏ ବଜେଟ୍ ଲୋକଙ୍କୁ କେତେ ସୁହାଇବ, ମୂଳଧନ ବ୍ୟୟକୁ ଅଧିକ ପରିବ୍ୟାପ୍ତ କରିବାର ଏ ଆଶା ବି ରହିଛି ଲୋକଙ୍କ ଭିତରେ। ତେଣୁ ଗତ ଆର୍ଥିକ ବଜେଟ୍ ଯାହା ରହିଥିଲା 45,03,097 କୋଟି, କିନ୍ତୁ ତା ଆକାରରେ ଏ ବର୍ଷ କ'ଣ ରହୁଛି ବଜେଟ୍ର ଆକାର, କୃଷି ଉପରେ ଘୋଷଣା ହୋଇପାରେ, ଇଏ ରହୁଛି ଆଶା ଏବଂ ଏ ସମ୍ଭାବନା। ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିପାରେ କି, ଏ ସମ୍ଭାବନା ବି ରହୁଛି। ଏବଂ ୟା ଭିତରେ ବଜେଟ୍ରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ସମ୍ଭାବନା ରହୁଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ରିଲାକ୍ସେସନ୍ କରାଯାଇପାରେ, ଖାସ କରି ମହିଳାଙ୍କ ମଧ୍ୟ ଅଧିକ ଆଶା ରହିଛି ଯେ କ'ଣ କ'ଣ ରୋଷେଇ ଘରେ ହାଣ୍ଡିଶାଳରେ କ'ଣ କ'ଣ ରିଲାକ୍ସେସନ୍ ହୋଇପାରେ, ତା ଉପରେ ମଧ୍ୟ ଚଳିତ ବଜେଟ୍ରେ ଆଶା ରହିଛି। ଆଶା ସମ୍ଭାବନା କ'ଣ କ'ଣ ରହିଛି ତା ଉପରେ ମଧ୍ୟ ଆଲୋଚନା କରିବା। ମୋ ସହଯୋଗୀ ଶ୍ରୀବତ୍ସ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି।
ହଁ, ନିଶ୍ଚିତ ଭାବେ ମୋନିକା, ଯେଉଁ କଥା ଆପଣ ରଖୁଥିଲେ, ତ ନିଶ୍ଚିତ ଭାବେ ଏସବୁ ଦିଗ ଉପରେ ତ ଆଶା ରହିଛି, କିନ୍ତୁ କଥା ହେଉଛି ଯେହେତୁ ଏଟା ମଧ୍ୟବର୍ତ୍ତୀକାଳୀନ ବଜେଟ୍, ମାତ୍ର 3ରୁ 4 ମାସ ପାଇଁ ଏ ବଜେଟ୍ କରାଯାଉଛି, ନିର୍ବାଚନ ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବାର ସମ୍ଭାବନା, ନୂଆ ସରକାର ଆସିଲେ ଏ ବଜେଟ୍ ସେମାନେ ଉପସ୍ଥାପନ କରିବେ, ତେଣୁ ସେତେବେଳ ପର୍ଯ୍ୟନ୍ତ ଦେଶରେ କାମଚଳା ବା ଏଇ ଅନ୍ତରୀଣ ବଜେଟ୍ ହିଁ ଯେଉଁଟାକି ଲୋକମାନଙ୍କ ପାଇଁ ଆବଶ୍ୟକତା ରହିଛି, ଦେଶ ଚଳାଇବା ପାଇଁ ଆବଶ୍ୟକତା ରହିଛି, ତେଣୁ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ପୂର୍ବରୁ ବିଜୁ ଜନତା ଦଳର ମୁଖପାତ୍ର ଇପ୍ସିତା ସାହୁ ଉପସ୍ଥିତ ଅଛନ୍ତି। ଆ ଭିତରେ ଆମ ସହିତ ଯୋଡ଼ି ହୋଇସାରିଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଅମିତ ମହାନ୍ତି ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଅମିତ ବାବୁ। ତ କଥା ହେଉଛି, ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ଯଦି ଦେଖିବା ପ୍ରମୁଖ ବିରୋଧୀ ଦଳ ହିସାବରେ ବଜେଟ୍ରୁ କ'ଣ ଆଶା ରଖୁଛି ଅମିତ ବାବୁ?
ଶ୍ରୀବତ୍ସ ବାବୁ, ସାଧାରଣ ବଜେଟଟେ ଯେଉଁ ହୁଏ, ବଜେଟ୍ ହେଉଛି ସାଧାରଣ ଭାବେ ଗୋଟେ ଆର୍ଥିକ ବର୍ଷର ଆୟ ବ୍ୟୟର ହିସାବ। କିନ୍ତୁ ଆପଣ ଯଦି ବାସ୍ତବ ସ୍ଥିତିକୁ ଯିବେ, ସାଧାରଣ ଜନତାର ବଜେଟରେ ସେମିତି କିଛି ଜାୟସ ନଥାଏ।
ଆଚ୍ଛା।
ବାସ୍ତବରେ ସିଏ ଯାହା ଅନୁଭବ କରେ ଦୈନନ୍ଦିନ ଜୀବନରେ, ଯେଉଁ ପ୍ରତିଫଳନ ତା ପାଖକୁ ଆସେ, ସେଇଟା ହିଁ ତା ପାଇଁ ବଡ଼ କଥା।
ହୁଁ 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 ଆଚ୍ଛା।
ତେଣୁ ବିଗତ 10 ବର୍ଷର ବଜେଟକୁ ଆପଣ ଯଦି ଦେଖିଯିବେ, ଗୁଡ଼େ ଜିନିଷ ଆପଣ ପାଇବେ ଯେ ବାସ୍ତବ ନୁହେଁ।
ହୁଁ ହୁଁ ହୁଁ
ଅର୍ଥାତ୍ ଆମକୁ ଫିଗର ୱାଇଜ୍ ଗୋଟେ ଜିନିଷ ଦେଖେଇ ଦିଆଯିବ।
ଆଚ୍ଛା।
ଆମେ ଗୋଟେ ବର୍ଷର ହିସାବରେ ଆମେ ଗୋଟେ ଅମୃତ କାଳରେ ଅମୁକ ମସିହାରେ ଆମେ କ'ଣ କରିବା,
ହୁଁ ହୁଁ
14-15ରେ ବଜେଟ୍ କରିବା, 2022ରେ ସବୁ ମୁଣ୍ଡ ଉପରେ ଛାତ ଦେବା, ଏ ପ୍ରତିଶ୍ରୁତି ଦେବା, ଏଇଭଳି ମାନେ ନର୍କ କାଳରେ ଗତି କରି ଯେଉଁ ଆପଣଙ୍କର ଆଗକୁ ଯେଉଁ କାଳ ଆସିବ, ସେ କାଳରେ ଆମେ କ'ଣ କ'ଣ ଉନ୍ନତି କରିଦେଇପାରିବା ତାର ଗୋଟେ ସ୍ୱପ୍ନ ଦେଖାଯାଉଛି।
ହୁଁ ଆଚ୍ଛା। ହୁଁ ହୁଁ ଆଚ୍ଛା।
କିନ୍ତୁ ଆଶା ତ ନିଶ୍ଚିତ ରଖିବୁ ଗୋଟେ ବଜେଟ୍। ଦେଖନ୍ତୁ, ଏ ବଜେଟ୍ ବାସ୍ତବରେ ଯେଉଁ ଅବସ୍ଥା ଭିତରେ ହେଉଛି ଆମେ ସମସ୍ତେ ଜାଣିଛେ, ସରକାରଙ୍କର ଏଥିରେ ବିଶେଷ କିଛି କରିପାରିବାର ନାହିଁ।
ହୁଁ
କାରଣ ଗୋଟେ ଆମର ଫର୍ମାଲିଟିଜ୍ ଦୃଷ୍ଟିରୁ ଗୋଟେ ଅନ୍ତରୀଣ ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ, ଯେହେତୁ ଆଗାମୀ ନିର୍ବାଚନ ଅଛି। କିନ୍ତୁ ଆଶା ରଖିବା ଉଚିତ ଗୋଟେ ବଜେଟ୍ ସାଧାରଣ ଜନତାର ନ୍ୟାୟ ପକ୍ଷରେ ହେଉ, ସାଧାରଣ ଜନତାର ହିତରେ ହେଉ, ଏ ସ୍ୱପ୍ନ ନ ଦେଖାଯାଉ, ବାସ୍ତବ ଢଙ୍ଗରେ ହେଉ ଏବଂ ଲୋକ ତାର ସୁଫଳକୁ ଉପଲବ୍ଧି କରନ୍ତୁ।
ହୁଁ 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 ନିଶ୍ଚିତ ଭାବେ ଯେଉଁ କଥାଟି ଆପଣ କହୁଥିଲେ, ଆମେ 2019ର ଯେ ଅନ୍ତରୀଣ ବଜେଟ୍ର କଥା ଏଠି ଅନ୍ତତଃ ଚର୍ଚ୍ଚା କରିବା, କାରଣ 2019 ପରେ 2024 ସାଧାରଣ ନିର୍ବାଚନ ହେବାକୁ ଯାଉଛି। ସେତେବେଳେ ମଧ୍ୟ ଏ ଅନ୍ତରୀଣ ବଜେଟ୍ରେ ଇନକମ୍ ଟ୍ୟାକ୍ସ ସେଗମେଣ୍ଟକୁ ମଧ୍ୟ ବୃଦ୍ଧି କରାଯାଇଥିଲା, ଯାହାଫଳରେ କି ଲୋକମାନେ ବହୁତ ମାତ୍ରାରେ ତାକୁ ନେଇକି ଖୁସି ହେଇଥିଲେ। ଇପ୍ସିତା, ଏହି କ୍ରମରେ ଯଦି ଆମେ ବୁଝିବା, ବିଶେଷ କରିକି ରାଜ୍ୟ ତରଫରୁ ଆପଣ କ'ଣ ଆଶା ରଖୁଛନ୍ତି ଯେ କିଛି ଗୋଟେ ବଡ଼ ଆଶା ରହୁଛି କି ଅନ୍ତରୀଣ ବଜେଟ୍ ଭିତରେ? ଏବଂ ଯେହେତୁ କିଷାନ ସମ୍ମାନ ନିଧିରେ ପରିବର୍ତ୍ତନ କରିବାର ସମ୍ଭାବନା ବା ସଂକେତ ମିଳୁଛି, ଏଇଟା କେତେ ମାତ୍ରାରେ ନିର୍ବାଚନ ଅଭିମୁଖୀ ହେଇଯିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ବଜେଟ୍ ଯେହେତୁ ଲୋକ ଭୋଟ ଦେଇକି ଗୋଟେ ସରକାର ବାଛିଥାନ୍ତି, ତ ନିହାତି ଭାବରେ ଲୋକଙ୍କର ଆଶା ରହିବ କି ସେ ସରକାର ଲୋକଙ୍କ ପାଇଁ କିଛି ଚିନ୍ତା କରୁ।
ଠିକ୍।
କିନ୍ତୁ ବିଗତ 10 ବର୍ଷର ଆମେ ଯେତେବେଳେ ଇତିହାସ ଖୋଲିବା, ଧୀରେ ଧୀରେ ବଜେଟଟା ଇକୋନୋମିକକୁ ଛାଡ଼ିକି ଭାଷା ସାହିତ୍ୟ ଭିତରେ ଭର୍ତ୍ତି ହେଇଗଲାଣି। ଯେତେବେଳେ ବଜେଟକୁ ଏକ୍ସପ୍ରେସ୍ କରାଯାଉଛି, ବଜେଟ୍ ଯେତେବେଳେ ଡିକ୍ଲାର ହୁଏ, ତା ଦେହରେ ଆଖଡ଼ା ଅଙ୍କ କମ୍ ରହୁଛି, ବହୁତ କଥା, ବହୁତ ଷ୍ଟୋରି ତା ଭିତରେ ରହୁଛି, ଆଉ ଯେଉଁଟା ଭବିଷ୍ୟତର ଗୋଟେ ସୁନେଲି ସ୍ୱପ୍ନ ଦେଖାଯାଉଛି।
ଆଚ୍ଛା। ହୁଁ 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 ଆଚ୍ଛା।
କିଛି ବର୍ଷ ତଳର କଥା, ଯେତେବେଳେ ଭବିଷ୍ୟତର ସୁନେଲି ସ୍ୱପ୍ନ ଭିତରେ 2022 ମସିହାରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତର କଥା କୁହାଯାଇଥିଲା, 2022 ସାରିକି 2024 ମସିହା ଆସିଲାଣି, କେତେ ଲୋକଙ୍କ ମୁଣ୍ଡ ଉପରେ ଛାତ ଅଛି ସେଇଟା ଭାରତୀୟ ଜନତା ପାର୍ଟିର ସରକାର କହିବ।
ହୁଁ ହୁଁ ହୁଁ
କିନ୍ତୁ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରାଜ୍ୟମାନଙ୍କ ଠାରୁ ଟ୍ୟାକ୍ସ କଲେକ୍ସନ କରି ସବୁ ରାଜ୍ୟକୁ ସମାନ ଭାବରେ ପପୁଲେସନ ଅନୁସାରେ ଟ୍ୟାକ୍ସ ଦେବା କଥା।
ହୁଁ ହୁଁ
କିନ୍ତୁ ଏଇ ସରକାର ସମୟରେ ଆମେ ଦେଖିବାକୁ ମିଳୁଛି କି କେନ୍ଦ୍ର ସରକାର ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଅଛି ତାଙ୍କ ପ୍ରତି ଭଲ ପାଇବା ଅଧିକ, ଯେଉଁଠି ତାଙ୍କର ଦଳ ନାହିଁ ତା ପ୍ରତି ଯେଉଁ ବୈମାତୃକ ମନୋଭାବ ବହୁତ ଦେଖିବାକୁ ମିଳୁଛି।
ହୁଁ
ଯଦି ବଜେଟ୍ ଦେଖିବା, ବଜେଟ୍ ହିସାବରେ ଗୋଟେ ଅନ୍ତରୀଣ ବଜେଟ୍, ଗୋଟେ ଛୋଟ ବଜେଟ୍ରୁ କିଛି ଏକ୍ସପେକ୍ଟେସନ୍ ନ ରଖିବା ଭଲ। 3 ମାସ ମାନେ ଭାରତବର୍ଷକୁ ଚଲେଇବା ପାଇଁ ନେସେସିଟି ବଜେଟ୍ ସିଏ ଦେବେ, ତ ସେଇ ନେସେସିଟି ବଜେଟ୍ ଭିତରେ ବି ନେସେସିଟି ଜିନିଷ କମ୍ପ୍ଲିଟ୍ ହେବା ନିହାତି ଦରକାର।
ହୁଁ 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 ଓକେ।
କାରଣ 3-4 ମାସ ଭିତରେ ଜନତା ଯେତେବେଳେ ଆଉ ଗୋଟେ ଭୋଟିଂ ପାର୍ଟକୁ ଯାଉଛନ୍ତି, ମୋତେ ଲାଗୁଛି ଏଇ ବିଗତ 5 ବର୍ଷ ଭିତରେ ଆମେ ସବୁଠୁ ଦୁଃଖଦ ସମୟ, ଯେତିକି ସାରା ରେଲୱେ ଆକ୍ସିଡେଣ୍ଟ ହେଇଛି ସବୁ ଜାଗାରେ ଆମେ ପୁରା ଭାରତ ବର୍ଷ ଭାଙ୍ଗି ଯାଇଛି।
ହୁଁ ଆଚ୍ଛା।
15 ଦିନ 5 ଦିନ ଗ୍ୟାପ୍ରେ ଖାଲି ବଡ଼ ବଡ଼ ଆକ୍ସିଡେଣ୍ଟ ହେଇ ଚାଲିଲା।
ହୁଁ
ତ ମୁଁ ଆଶା କରୁଛି ରେଲୱେର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କେନ୍ଦ୍ର ସରକାର ଚିନ୍ତା କରନ୍ତୁ, ଲୋକଙ୍କ ଜନଜୀବନ ରକ୍ଷା କରିବା ପାଇଁ ଲୋକଙ୍କ ବିଷୟରେ ଚିନ୍ତା କରିକି ରେଲୱେରେ କିଛି କରନ୍ତୁ। ଆଉ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଓଡ଼ିଶା ତ ଏମିତି ବହୁତ କିଛି ଡିମାଣ୍ଡ କରିଛି ଯେଉଁଟାକି କେନ୍ଦ୍ର ସରକାର କେବେ କରିନାହାନ୍ତି କି ମନୋବଳ ଦେଇନାହାନ୍ତି।
ହୁଁ ହୁଁ
ପ୍ରଥମ କଥା ମୁଁ କହିବି କି ଯେତେବେଳେ ଓଡ଼ିଶାକୁ ସ୍ପେଶିଆଲ କାଟାଗୋରୀର ଷ୍ଟେଟ୍ କଥା କୁହାଯାଉଥିଲା, ବାରମ୍ବାର ବିଜୁ ଜନତା ଦଳର ସାଂସଦମାନେ ଯାଇକି ପାର୍ଲାମେଣ୍ଟରେ ଡିମାଣ୍ଡ ରଖୁଥିଲେ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ ସ୍ପେଶିଆଲ କାଟାଗୋରୀ ଷ୍ଟେଟ୍ କରାଯାଇନି। ଦ୍ୱିତୀୟ ଜିନିଷ ନ୍ୟାସନାଲ ହାଇୱେ, ଆମେ ଯଦି NH 55କୁ ଯିବା, NH 16କୁ ଯିବା, ବର୍ତ୍ତମାନ ସୁଦ୍ଧା ସେ କାମ କମ୍ପ୍ଲିଟ୍ ହେଇପାରିଲାନି।
ହୁଁ ହୁଁ
ଥାର୍ଡ ଜିନିଷ କୋଷ୍ଟାଲ ହାଇୱେ, କୋଷ୍ଟାଲ ହାଇୱେ କେନ୍ଦ୍ର ସରକାରଙ୍କର ପେନ୍ ଆଣ୍ଡ ପେପରରେ ରହିଗଲା, ଆଜି ପର୍ଯ୍ୟନ୍ତ ଇଟା ଖଣ୍ଡେ ପଡ଼ିଲାନି।
ହୁଁ
ଆଶା କରୁଛି ଯଦି ଦୃଷ୍ଟି ତାଙ୍କର ଓଡ଼ିଶା ପ୍ରତି, ଓଡ଼ିଶାର ଜନତାଙ୍କ ପ୍ରତି ଆଂଶିକ ରହିଥିବ, ତାହେଲେ କୋଷ୍ଟାଲ ହାଇୱେର ଇଟା ଖଣ୍ଡେ ପଡ଼ୁ ଆଟଲିଷ୍ଟ।
ହୁଁ
ଚତୁର୍ଥ କଥା ଦେଖିବା, ଯଦି ବିଗତ ବର୍ଷର ବଜେଟ୍ ଦେଖିବା, ଯେଉଁଟାକି ସବୁଠୁ ବଡ଼ ଜିନିଷ ଏଜୁକେସନ୍, ଯେଉଁଟାକି କେନ୍ଦ୍ର ସରକାର ତାର ବଜେଟ୍ କମେଇ ଦେଇଥିଲେ।
ହୁଁ
ଆଶା କରୁଛି କି କେନ୍ଦ୍ର ସରକାରଙ୍କର ଯେଉଁ ଏଜୁକେସନ୍ ହଉ, ମିଡ୍ ଡେ ମିଲ୍ ହଉ, ଏଥିରେ ବଜେଟ୍ ବଢ଼ୁ।
ଓକେ। ହୁଁ ହଁ।
ଦ୍ୱିତୀୟ ଜିନିଷ ଆପଣ ଯଦି ଯିବେ
ନାଇଁ ସେ ତ ଆପଣ ଯେଉଁ ଯେଉଁ ଆଶା ରଖୁଛନ୍ତି, ଏ ଯେଉଁ ମଧ୍ୟବର୍ତ୍ତୀକାଳୀନ ବଜେଟ୍ରେ ଆଶା ପୂରଣ କରିବା ବହୁତ ମାତ୍ରାରେ ସମ୍ଭବପର ନୁହେଁ, କାରଣ ନିୟମ ମଧ୍ୟ ନାହିଁ ଯେ ଅନ୍ତତଃ ବଡ଼ କିଛି ଘୋଷଣା କରାଯାଇପାରିବ ବା ଆକୁ ବ୍ୟତିକ୍ରମ କରାଯାଇପାରିବ।
ପୂରଣ ହେଇ
କିନ୍ତୁ ଯେଉଁ ତିନୋଟି କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଉଛି, ବିଶେଷ କରିକି ଆମେ ଯଦି ଦେଖିବା ଯେଉଁଟା ଲୋକାଭିମୁଖୀ ହେଇପାରେ, ଯେଉଁଟାକି ଜନତାଙ୍କ ମାନସ ବା ଜନତାଙ୍କ ମନକୁ କିଛି ମାତ୍ରାରେ ଇଙ୍ଗିତ ବା ସଂକେତ କରିପାରେ, ତା ଭିତରେ ଗୋଟେ ଆୟୁଷ୍ମାନ ଯୋଜନା ଆସୁଛି, ଯେଉଁଥିରେ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚ ମାଗଣା ଥିଲା, ତାକୁ 10 ଲକ୍ଷ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଏଥିସହିତ କିଷାନ ସମ୍ମାନ ନିଧି ବଢ଼ାଇବାକୁ ମଧ୍ୟ ଯୋଜନା କରୁଛନ୍ତି ଏବଂ କରଦାତାଙ୍କ ପାଇଁ ତ ବ୍ୟବସ୍ଥା ରହିଛି, ସେଥିରେ ବହୁତ କିଛି ପରିବର୍ତ୍ତନ। କିନ୍ତୁ ଏଇ ଦୁଇଟି ସେଗମେଣ୍ଟକୁ ଆମେ ଯଦି ଦେଖିବା ତାହେଲେ କିଛି ପରିବର୍ତ୍ତନ ଆସିବ କି? ମୁଁ ଇପ୍ସିତା ଏଇ ସମ୍ପର୍କରେ ଜାଣିବି ଆପଣଙ୍କ ଠାରୁ। ତ୍ରିନାଥ ବାବୁ, ଯେମିତି ସାଧାରଣ ଲୋକଙ୍କ କଥା ଆମେ ଆଲୋଚନା କରୁଥିଲେ, ବିଶେଷ କରିକି ଅନେକ ଏକ୍ସପେକ୍ଟେସନ୍ ତ ବିଭିନ୍ନ ସ୍ତରରୁ ଆସୁଛି, ରାଜନୈତିକ ଦଳ ରାଜ୍ୟ ପକ୍ଷରୁ ମଧ୍ୟ ଏକ୍ସପେକ୍ଟେସନ୍ କରାଯାଉଛି ଯେ ଅନ୍ତତଃ କ୍ୟାପିଟାଲ ଏକ୍ସପେଣ୍ଡିଚର ବୃଦ୍ଧି କରାଯିବ, କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ଆଗକୁ ନିଆଯିବ। କିନ୍ତୁ ଏଇ ତ ଇଣ୍ଟ୍ରିମ୍ ବଜେଟ୍ରେ ପ୍ରାୟ ବହୁତ ମାତ୍ରାରେ ସମ୍ଭବପର ନୁହେଁ। ଆଗକୁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିଲେ କ'ଣ ସଂକେତ ରହିବ ସେ ଭିନ୍ନ କଥା। କିନ୍ତୁ କଥା ହେଉଛି ବର୍ତ୍ତମାନ ସ୍ଥିତିରେ ଆମେ ଯେଉଁ ସଂକ୍ଷିପ୍ତ ବ୍ୟବସ୍ଥା ଅଛି ବା ସଂକ୍ଷିପ୍ତ ସମୟ ରହିଛି ବା ସଂକ୍ଷିପ୍ତ ପରିସର ରହିଛି, ତା ଭିତରେ ଯେଉଁ ଯେଉଁ ଦିଗକୁ ଗୁରୁତ୍ୱ ଦିଆଯାଉଛି, ମୁଁ ବିଶେଷ କରିକି ଯେଉଁ କଥା ଆପଣଙ୍କଠାରୁ ପୂର୍ବ ସେସନରେ ଆଲୋଚନାକୁ ଲିଡ୍ କରୁଥିଲି ଯେ 2019ରେ ଯେମିତି ଆପଣଙ୍କର କରଦାତାଙ୍କ ଯେଉଁ ସେଗମେଣ୍ଟକୁ ବୃଦ୍ଧି କରାଯାଇଥିଲା, 2024 ସାଧାରଣ ନିର୍ବାଚନ ପୂର୍ବରୁ ଆଶା ସ୍ୱାଭାବିକ ଭାବେ କିଛି ପରିବର୍ତ୍ତନ ହେବ, ଯାହା ଉପରେ ଆପଣ ବି ସଂକେତ ରଖିସାରିଛନ୍ତି। କିନ୍ତୁ କଥା ହେଉଛି ଏସବୁ କେତେ ମାତ୍ରାରେ ଲୋକମାନଙ୍କୁ ପ୍ରଭାବିତ କରିବ, କିଛି ଆମେ ସେ ଦିଗ ଉପରେ ସଂକେତ ରଖିପାରିବା କି?
ଦେଖନ୍ତୁ, ଯଦି ମଧ୍ୟବିତ୍ତ ଆପଣଙ୍କର ରୁରାଲ ସେକ୍ଟର ଯଦି ଦିଟା ଯାକ ଦେଖିବା, ଯଦି ସେମାନଙ୍କ ପାଇଁ କିଛି ସ୍ପେଶାଲ ପ୍ୟାକେଜ ବା ସ୍ପେଶାଲି କିଛି ଆଲୋକେସନ ଆସେ, ଦେନ୍ ଲୋକମାନେ ସେଥିରେ ଖୁସି ହେବେ। କାରଣ ବର୍ତ୍ତମାନ ମୁଁ ଆପଣ ଯୋଉ କଥା କହିଲି, ଓମେନ୍, ୟୁଥ୍ ଆଉ ଆପଣଙ୍କର ରୁରାଲ ସେକ୍ଟର ଆପଣ ଯଦି କହିବା, ସେସବୁ ସେ ସେକ୍ଟର ଉପରେ ଯଦି ସେମାନେ କିଛି ଆଲୋକେସନ କରନ୍ତି, କାରଣ ଏମ୍ପ୍ଲୟମେଣ୍ଟ କ୍ରିଏସନ ହେବା କଥା, ଆଉ ତା ସହିତ ଆପଣଙ୍କର ନାରୀ ଶକ୍ତି କଥା ଯୋଉ ପ୍ରଧାନମନ୍ତ୍ରୀ ଅଲରେଡି କହିଛନ୍ତି ଯେ ନାରୀ ଶକ୍ତିକୁ କେମିତି ସଶକ୍ତିକରଣ କରାଯାଇପାରିବ, ତେଣୁ ତା ଉପରେ ବି ସେମାନେ ବି ଧ୍ୟାନ ଦେଇପାରନ୍ତି।
ଆଚ୍ଛା। ହୁଁ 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 ହୁଁ
ଏବଂ ଯଦି ଆପଣ ଦେଖିବେ, ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ବି ରହିଥିଲା, ଯୋଉଠିକି ଆପଣଙ୍କର ଲାଷ୍ଟ ଯୋଉ ଡେଟା ହିସାବରେ ଆମେ ଯଦି କହିବା, ଲାଷ୍ଟ ଡେଟାରେ ସରକାର ବର୍ତ୍ତମାନ ଯାହା ବି ଆପଣଙ୍କର ଜିଡିପିର ଗ୍ରୋଥ ଆମେ ଏକ୍ସପେକ୍ଟ କରୁଛେ ପାଖାପାଖି 7.3% ରହୁଛି, ଯୋଉଟା ଆପଣଙ୍କ 23-24 କଥା କୁହାଯାଉଛି।
ହୁଁ ରାଇଟ୍।
ଆଉ ଆଗରୁ ଯୋଉଟା ଥିଲା 7.2 ଉପରକୁ ବି ଯାଉଛି। ତେଣୁ ଆମେ ଗ୍ରୋ ବି କରିଛେ। ଆମେ ଏଠି କହିପାରିବାନି ଯେ ଲାଷ୍ଟ ଆମେ ଗ୍ରୋ କରିନେ।
ରାଇଟ୍।
ଇକୋନୋମିକୁ ଯୋଉ ହିସାବରେ ଯେତେ ହିସାବରେ ନେବା କଥା ବି ସେଇ ହିସାବରେ ସରକାର ତା ଭିତରେ ଧ୍ୟାନ ବି ଦେଇଛନ୍ତି ଏବଂ ଇକୋନୋମିକୁ ଆଗକୁ ନେବା ପାଇଁ, କାରଣ ବର୍ତ୍ତମାନ 2030 ସୁଦ୍ଧା ସେମାନେ ଟାର୍ଗେଟ କରୁଛନ୍ତି ଯେ $7 ଟ୍ରିଲିୟନ ଇକୋନୋମି। ବର୍ତ୍ତମାନ ପାଖାପାଖି ଲେସ୍ ଦ୍ୟାନ୍ $4 ଟ୍ରିଲିୟନ ଅଛି, ଯୋଉଟାକି $7 ଟ୍ରିଲିୟନ ଇକୋନୋମି କଥା ଚିନ୍ତା କରୁଛନ୍ତି, ଯୋଉଟାକି ଆଗରୁ 5 କଥା କହୁଥିଲେ, 2026 ସୁଦ୍ଧା ସେମାନେ ଆଶା କରୁଛନ୍ତି।
ଆଜ୍ଞା।
ତେଣୁ ସେ ବିଷୟରେ ଆପଣଙ୍କର ସରକାର ଗୋଟେ ଦିଟା ଜାଗାରେ କନଜ୍ୟୁମର ସ୍ପେଣ୍ଡିଂ, ଯୋଉଟାକି କନଜ୍ୟୁମର ସ୍ପେଣ୍ଡିଂରେ ସେମାନଙ୍କର ଫଲ୍ କରିଛି, ଯୋଉଟାକି 4.4%, ଯୋଉଟାକି ଆଗରୁ ଥିଲା 7.5%।
ଆଚ୍ଛା।
ଯୋଉଟାକି କନଜ୍ୟୁମର, ଆମେ ଯଦି ଆମର ଇଣ୍ଡିଆନ ଇକୋନୋମି ହେଉଛି ଗୋଟେ କନଜମ୍ପସନ ଡ୍ରିଭେନ୍ ଇକୋନୋମି। ତେଣୁ ଲୋକମାନଙ୍କ ହାତରେ ଯେତେବେଳେ ପଇସା ବେଶୀ ଆସିବ, ସେମାନେ ସ୍ପେଣ୍ଡ କରିବେ। ଇକୋନୋମି ଯେତେବେଳେ ସ୍ପେଣ୍ଡ କରିବେ, ତେଣୁ ଅଲ୍ଟିମେଟଲି ଏଣ୍ଟାୟାର ଇଣ୍ଡଷ୍ଟ୍ରିଆଲ ହଉ, ଆପଣ ଇକୋନୋମିକୁ ଗ୍ରୋ କରିବ। ସେଇଟା ଗୋଟେ ତାଙ୍କ ପାଇଁ। ତେଣୁ କନଜ୍ୟୁମର ସ୍ପେଣ୍ଡିଂ ଉପରେ କେମିତି ହେବ? ଖାଲି ଆମେ ଅର୍ବାନ କଥା କହିଲେ ହେବନି, ରୁରାଲ ଉପରେ ବି ଧ୍ୟାନ ଦେବା ପାଇଁ ପଡ଼ିବ।
ଓକେ।
ଯେମିତିକି ମୁଁ କହୁଥିଲି ଯେ ପିଏମ୍ କିଷାନ ହଉ ବା ଆପଣଙ୍କର ନରେଗା ହଉ, ସେଥିରେ ଆଲୋକେସନ ବି ବଢ଼ିବା ଦରକାର। ତେଣୁ ସେଥିରେ ହେଲେ ଲୋକମାନଙ୍କ ହାତକୁ ପଇସା ଆସିବ, ତେଣୁ ଲୋକମାନେ ସେଥିରେ ସ୍ପେଣ୍ଡ କରିବେ। ତେଣୁ ସ୍ପେଣ୍ଡ ଯେତେବେଳେ କରିବେ, କିଣିବେ ଜିନିଷ, ତେଣୁ ଅଲ୍ଟିମେଟଲି କମ୍ପାନୀମାନଙ୍କୁ ବି ବେନିଫିଟ୍ ହେବ, ଆପଣ ଇକୋନୋମିକୁ ବି ପୁଣି ସାଇକେଲରେ ବର୍ତ୍ତମାନ ରହିବ। କମ୍ପାନୀ ମାନେ ବେନିଫିଟ୍ ହେବ ମାନେ ଇକୋନୋମିକୁ ସେ ବେନିଫିଟ୍ କରିବ, ଟ୍ୟାକ୍ସ କଲେକ୍ସନ ହେବ।
ରାଇଟ୍।
ତେଣୁ ଅଲ୍ଟିମେଟଲି it is beneficial. ତା ସହିତ ଆପଣଙ୍କର ଆଉ ଗୋଟେ ହେଲା ଫିକ୍ସଡ କ୍ୟାପିଟାଲ ଫର୍ମେସନ ଯୋଉଟା ରହିଥିଲା, ଯୋଉଟାକି ଫିକ୍ସଡ କ୍ୟାପିଟାଲ ଫର୍ମେସନ ଯୋଉଟାକି ସେଇଟା ବି ଫଲ୍ କରିଛି, ଯୋଉଟାକି 1.1%କୁ ଆସିଥିଲା, ଆସିଛି ଯୋଉଟାକି 11.4% ଥିଲା। ଏଇଟା ଦିଟା ଦିଗରେ ଆପଣଙ୍କର ସରକାର ବର୍ତ୍ତମାନ ସେଥିରେ ଧ୍ୟାନ ଦେଇପାରନ୍ତି, ଯୋଉଟାକି ବଟ୍ ଅଦର ୱେରେ ଯଦି ଦେଖିବେ, ସେମାନଙ୍କର ଭଲ ଇଏ ପରଫର୍ମ କରିଛନ୍ତି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯୋଉଟାକି 1.3% ଥିଲା, ସେଇଟା ଆପଣଙ୍କର 6.5% ହେଉଛି। ଯେତେବେଳେ ଇଣ୍ଡିଆ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବା କଥା ଆମେ ଚିନ୍ତା କରୁଛେ, ତେଣୁ ଆମର ପଲିସି ବି ଦରକାର ସେଇ ହିସାବରେ। ତେଣୁ ଆମେ ମ୍ୟାନୁଫ୍ୟାକ୍ଚରିଂ ହବ୍, ଆପଣ ଦେଖନ୍ତୁ, ଆପଣଙ୍କର ମୋବାଇଲ ଫୋନ କଥା କହିବା, ଆମେ the second largest manufacturer in the world. ଆପଣଙ୍କର ଆଗରୁ ଆମେ ଟଏଜ୍, ଆମେ କ'ଣ ଆଗରୁ ମୋବାଇଲ ଇମ୍ପୋର୍ଟ କରୁଥିଲେ, ବର୍ତ୍ତମାନ ଆମେ ଏକ୍ସପୋର୍ଟ କରୁଛେ ପାଖାପାଖି 113, ପାଖାପାଖି $13 ବିଲିୟନ ଆମେ ବର୍ତ୍ତମାନ ଏକ୍ସପୋର୍ଟ କରୁଛେ।
ରାଇଟ୍।
ଟଏଜ୍ କଥା କହିବା, ଟଏଜ୍ ବି ଆମେ ଆଗରୁ କ'ଣ ଇମ୍ପୋର୍ଟ କରୁଥିଲେ ସବୁ ଚାଇନାରୁ ଏସବୁ, ବର୍ତ୍ତମାନ ଆମେ ତାକୁ ଏକ୍ସପୋର୍ଟ କରୁଛେ। ତେଣୁ ମ୍ୟାନୁଫ୍ୟାକ୍ଚରିଂ ହବ୍ ହିସାବରେ ଇଣ୍ଡିଆ ବି ବର୍ତ୍ତମାନ ଗୋଟେ ଡେଷ୍ଟିନେସନ ହେଲାଣି, କାରଣ ଆପଣ ଅଦର କଣ୍ଟ୍ରି ଅପେକ୍ଷା India is the sweet spot. ଆପଣ ଆଉ ଗୋଟେ ବି ସରକାରଙ୍କର ଯୋଉଟା ବି ଦେଇଛନ୍ତି, ଟାର୍ଗେଟ ରଖିଥିଲେ ଇଲେକ୍ଟ୍ରିକ ଭେହିକିଲ କଥା, ତେଣୁ ସେଥିରେ ବି ଯୋଉ ଷ୍ଟାଣ୍ଡ ରଖିଛନ୍ତି, ଭାଇ ଏଠି ଯଦି ମ୍ୟାନୁଫ୍ୟାକ୍ଚର କରିବ, ଦେନ୍ ଆପଣ ଏଇଠି ଇଣ୍ଡିଆରେ ବିକିପାରିବ। ସେଇଟା ଗୋଟେ ବହୁତ ଭଲ ଷ୍ଟାଣ୍ଡ, କାରଣ ଆପଣ ଅନ୍ୟ କୋଉଠି ମ୍ୟାନୁଫ୍ୟାକ୍ଚର କରି, ଚାଇନାରେ ମ୍ୟାନୁଫ୍ୟାକ୍ଚର କରିକି ତାଙ୍କର ସେଠି ଲେବର ଫୋର୍ସ ଲଗେଇବେ, ସେଠି ଟ୍ୟାକ୍ସ ଦେଇକି ଏଠି ଆପଣ ଖାଲି ଆପଣ ଏ ମାର୍କେଟକୁ କନଜ୍ୟୁମରକୁ ୟୁଜ୍ କରିବେ, ସେଇଟା ହବନି। ତେଣୁ ସେଥିପାଇଁ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବା ପାଇଁ ଇଣ୍ଡିଆର ଷ୍ଟ୍ରଙ୍ଗ ପଲିସି ବି ଏଥିରେ ଆମକୁ ଆମେ ଦେଖିବା ପାଇଁ ପାଉଛେ। ସେଇଟା ବି ଗୋଟେ ବହୁତ ପଜିଟିଭ ସେଇଟା ବି ରହୁଛି।
ଓକେ।
ମ୍ୟାନୁଫ୍ୟାକ୍ଚର ଆମେ ବହୁତ ଭଲ ବି କରୁଛେ। ତା ସହିତ ଆପଣଙ୍କର ରିଅଲ ଇଷ୍ଟେଟ୍ ଯଦି ଆପଣ ଦେଖିବେ, ରିଅଲ ଇଷ୍ଟେଟ୍ ସେକ୍ଟରରେ ବି ଆଗରୁ ଯୋଉ 7.1% ଥିଲା, ସେଇଟା ବର୍ତ୍ତମାନ 8.9%କୁ ବି ଗ୍ରୋ କରିଛି। ତେଣୁ ସେଥିରେ ବି ଆପଣଙ୍କର ରିଅଲ ଇଷ୍ଟେଟ୍ ସେକ୍ଟର ଆପଣ ବୁଷ୍ଟ ବି ହେଇଛି।
ଗ୍ରୋ କରିଛି। ରାଇଟ୍।
ମାଇନିଂ ଯୋଉଟା ଆପଣ ଦେଖନ୍ତୁ, ମାଇନିଂ ଗୋଟେ ସେକ୍ଟର ଯଦି ଆପଣ ଦେଖିବେ, ମାଇନିଂ ସେକ୍ଟରରେ ସବୁବେଳେ ପାଇଁ ଦେଖାଯାଏ ଯେ ଯେତେ ମାଇନିଂ ହବ, ଦେନ୍ ଅଲ୍ଟିମେଟଲି ସେ ତ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ବି ଇଏ କରିବ, ଟ୍ୟାକ୍ସ ତ କଲେକ୍ସନ ହବ, ତା ସହିତ ଇଣ୍ଡଷ୍ଟ୍ରିଆଲ ଇକୋନୋମିକାଲ ଗ୍ରୋଥ ବି ହବ।
ଓକେ। ରାଇଟ୍।
ତେଣୁ ମାଇନିଂ ସେକ୍ଟରରେ ବି ଯୋଉଟା କି ଆପଣଙ୍କର ରହିଥିଲା 4.6%, ସେଇଟା ଆପଣ 8.1%।
ରାଇଟ୍।
ତେଣୁ ଏ ଦିଗରେ ସେଟା ଭଲ ବି କରିଛନ୍ତି ସରକାର ଏଥିରେ ତାଙ୍କର ପଲିସି ହିସାବରେ। କିନ୍ତୁ ଆଗକୁ ଯୋଉ ଆପଣଙ୍କୁ ମୁଁ କହିଲି, ଆପଣଙ୍କର ଓମେନ୍ କଥା, ନାରୀ ଶକ୍ତିଙ୍କ କଥା କହିପାରିବେ, ସେମାନେ ୟୁଥ୍ କଥା କହିପାରିବେ, ଏମ୍ପ୍ଲୟମେଣ୍ଟ କ୍ରିଏସନ ପାଇଁ, ଏମ୍ପ୍ଲୟମେଣ୍ଟ କ୍ରିଏସନ ପାଇଁ ଦି ତିନିଟା ଦିଗ ଆମକୁ ଦେଖିବା ପାଇଁ ପଡ଼ିବ।
ରାଇଟ୍। କିନ୍ତୁ ଏଠି ତ୍ରିନାଥ ବାବୁ, ଯେଉଁ କଥାକୁ ଆପଣ କହୁଛନ୍ତି, ଏକ୍ଜାକ୍ଟଲି ଏ ଦିଗକୁ ଆମେ ଯଦି ଦେଖିବା, ନାରୀ ଶକ୍ତି ବା ୟୁଥ୍ ମାନଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ ସରକାର ଯଦି ଯୋଜନା କରିବେ ବା କିଛି ଯୋଜନାକୁ ସେଇ ଆଧାରରେ ପରିବର୍ଦ୍ଧିତ କରିବେ, ଆମେ ସରକାରଙ୍କ ଆୟ ଆଉ ବ୍ୟୟ ଏଇ ଦୁଇଟାକୁ ଯଦି ଦେଖିବା, ଆପଣ କହିପାରନ୍ତି ରେଭିନ୍ୟୁ ରିସିପ୍ଟ କଥା କହିପାରନ୍ତି ବା କ୍ୟାପିଟାଲ ରିସିପ୍ଟ କଥା କହିପାରନ୍ତି। ଗୋଟେ ଲମ୍ବା ସମୟ ଧରିକି ଯେଉଁ ପ୍ରୋଜେକ୍ଟ ଚାଲିଛି, ତା ଦେହରୁ ଯେଉଁଭଳି ଭାବେ ରେଭିନ୍ୟୁ ଆସୁଛି ଏବଂ ବର୍ଷ ତମାମ କରଦାତାଙ୍କ ଠାରୁ ଆରମ୍ଭ ହେଉ, ଇନଡାଇରେକ୍ଟ ଟ୍ୟାକ୍ସ ହେଉ, ଏଇ ବାବଦରେ ଯେଉଁ ରେଭିନ୍ୟୁ ଆସୁଛି ଏବଂ ଖର୍ଚ୍ଚକୁ ଯଦି ଦେଖିବା, ସେଇ ଅନୁଯାୟୀ ଗୋଟେ ବଡ଼ ଟର୍ମ ଆସେ ଆ ଭିତରେ, ଗୋଟେ ବଡ଼ ଘରର ବଜେଟରେ ମଧ୍ୟ ସେ ସଂକେତ ସବୁବେଳେ ମିଶେ, ତା ହେଉଛି ବିତ୍ତୀୟ ନିଅଣ୍ଟ ବା ଫିସ୍କାଲ ଡେଫିସିଟ୍। ଫିସ୍କାଲ ଡେଫିସିଟ୍ର କଥା ଯଦି କହିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ସରକାରଙ୍କୁ ଯେତେବେଳେ ଲୋକାଭିମୁଖୀ ଯୋଜନା ପାଇଁ ଖର୍ଚ୍ଚ କରିବାକୁ ପଡ଼ୁଛି, ଋଣ କରିବାକୁ ପଡ଼ୁଛି, ନହେଲେ ଫିସ୍କାଲ ଡେଫିସିଟ୍କୁ ମ୍ୟାନେଜ୍ କରିବା ସମ୍ଭବପର ନୁହେଁ ବା ଯେଉଁ ନିଅଣ୍ଟ ହେଉଛି ତାକୁ ମ୍ୟାନେଜ୍ କରିବା ସମ୍ଭବ ନୁହେଁ। ତେଣୁ ଏ ଫିସ୍କାଲ ଡେଫିସିଟ୍କୁ ଯେତେ କମାଯାଇପାରିବ, ଆମେ ଗୋଟେ କମ୍ଫର୍ଟେବଲ୍ ଜୋନ୍କୁ ଆସିବା। ତେଣୁ ସରକାର ସବୁବେଳେ ଲକ୍ଷ୍ୟ ରଖିଛନ୍ତି ଯେ ଫିସ୍କାଲ ଡେଫିସିଟ୍କୁ ଆମେ କେତେ କମ୍ କରିପାରିବା। ବିତ୍ତୀୟ ନ୍ୟୁନଟକୁ ଅନ୍ତତଃ ଲକ୍ଷ୍ୟ ରଖାଯାଇଛି ପାଖାପାଖି 5.9% of the GDP, gross domestic ପ୍ରଡକ୍ଟର ପାଖାପାଖି 5.9%କୁ ଟାର୍ଗେଟ୍ କରାଯାଇଛି। କିନ୍ତୁ କେତେ ସମ୍ଭବପର? କାରଣ ଲାଷ୍ଟ ଇୟର ପାଖାପାଖି 6+ ଆମେ ଥିଲେ।
ଦେଖନ୍ତୁ, ଏଇଟା ବହୁତ ବଢିଆ କଥା। ଆକ୍ଚୁଆଲି ମୁଁ ମିସ୍ କରିଥିଲି ଆପଣଙ୍କୁ ଏ ବିଷୟରେ ଡେଟା। ଫିସ୍କାଲ ଡେଫିସିଟ୍ 2020-20ରେ ଆପଣଙ୍କର 9.6% ପଳେଇଥିଲା। ଆପଣ ପକାନ୍ତୁ ଯେତେ କୋଭିଡ ଟାଇମ୍ ବେଳକୁ। ତେଣୁ ସେ 9.6%ରୁ ସରକାର ତାକୁ ଟାର୍ଗେଟ କରିଥିଲେ ପୂର୍ବ ବର୍ଷରେ ଆପଣଙ୍କର 6.4%।
6.4।
ତେଣୁ ତାପରେ ସେମାନେ ତାପରେ ଟାର୍ଗେଟ କଲେ ଯୋଉ ଏଇ ବର୍ଷ ପାଇଁ 5.9%।
ଆଜ୍ଞା।
କିନ୍ତୁ ହଁ, ଆସିଲେ 5.9କୁ ଟାର୍ଗେଟ କଲେ। ତାପରେ ବର୍ତ୍ତମାନ ଯୋଉଟା ଆପଣଙ୍କର ଦେଖୁଛନ୍ତି, ଯୋଉଟା 5.9%ର, ମୁଁ ଭାବୁଛି ସରକାର ତାକୁ ଓଭର ଆଚିଭ୍ କରିବେ।
ଆଚ୍ଛା।
ତାକୁ ମୁଁ ଭାବୁଛି ଏଇଟା fiscal deficit it will be pegged between 5.4 ରୁ 5.5 ଭିତରେ।
ଓକେ।
ଆପଣ ଭାବନ୍ତୁ, ଯଦି ଓଭର ଆଚିଭ୍ କରୁଛନ୍ତି, this is the best achievement ରହିବ ମାନେ ଆପଣଙ୍କର ଫାଇନାନ୍ସ ମିନିଷ୍ଟରଙ୍କ ପାଇଁ।
ଏକଦମ।
କାରଣ ଆପଣ ସେଇଟା ବି ଆପଣ ଦେଖିବା ପାଇଁ ପଡିବ। କାରଣ ଫିସ୍କାଲ ଆପଣଙ୍କର ପୂର୍ବ ବର୍ଷର ବଜେଟ୍ ଥିଲା ବାକି 45,03,000 କୋଟି।
ଆଜ୍ଞା।
ଓକେ, ସେଥିରେ ଆପଣଙ୍କର ରେଭିନ୍ୟୁ ଏକ୍ସପେଣ୍ଡିଚର ପାଖାପାଖି 35,02,000 କୋଟି ଟଙ୍କାର ବଜେଟ୍ ଥିଲା ପୂର୍ବ ବର୍ଷର ବଜେଟ୍ ଯଦି ଆମେ ଦେଖିବା। ତେଣୁ ସେଥିରେ ବି ଆପଣଙ୍କର ଫିସ୍କାଲ ଡେଫିସିଟ୍ ଯୋଉଥିରେ ସେ ମ୍ୟାନେଜ କରିପାରିଲେ ଲୋୟର, ଆମେ ସବୁବେଳେ ଦେଖୁଥାଉ ଯେ ଆମେ ଟାର୍ଗେଟ କରିଥିବା ଗୋଟେ, ପହଞ୍ଚିବା ତା ଉପରେ ଯାଇକି।
ଆଉ ଗୋଟେ, ରାଇଟ୍।
ତେଣୁ ଅଲ୍ଟିମେଟଲି ଯଦି ଆମେ ଟାର୍ଗେଟ ଯଦି ଉପରେ ମାନେ ହାୟର, ଯେତେବେଳେ ଆମେ ଫିସ୍କାଲ ଡେଫିସିଟ୍ ହାୟର ହେଇଗଲା, ultimately negative for the economy. ତେଣୁ ଏଥିରେ ସରକାରଙ୍କର ଯୋଉ ଟ୍ୟାକ୍ସ କଲେକ୍ସନ, ଶ୍ରୀବତ୍ସ ବାବୁ, ଆପଣ ଯଦି ଦେଖିବେ ରୋବଷ୍ଟ, କାରଣ ଟ୍ୟାକ୍ସ କଲେକ୍ସନ ହେଇଛି ଓଭରଅଲ।
ରାଇଟ୍।
ଆପଣ ଜିଏସଟି ଇମ୍ପ୍ଲିମେଣ୍ଟେସନ ଯେତେବେଳେ ହେଲା ପରେ 1,72,000 କୋଟି ଟଙ୍କା ଗୋଟେ ମାସରେ କଲେକ୍ସନ ଆମେ କରିଛେ।
ଆଜ୍ଞା।
ଏବେ ଡିସେମ୍ବର କଲେକ୍ସନ ପାଖାପାଖି 1,62,000 1,64,000 କୋଟି ଟଙ୍କା। ତେଣୁ ଟ୍ୟାକ୍ସ କଲେକ୍ସନ ବି ଆସିଛି ଏବଂ ଆପଣଙ୍କର ରେଭିନ୍ୟୁ ଏକ୍ସପେଣ୍ଡିଚର ହିସାବରେ ବଢୁଛି। ତେଣୁ ଏଥିରେ ସରକାରଙ୍କ ପାଇଁ କିଛି ଭଳିଆ କିଛି ଚ୍ୟାଲେଞ୍ଜ ବି ହବନି ଯେ ଆମର ଯୋଉ ବଜେଟର ଆକାର ଯୋଉ ହିସାବରେ ଥିଲା 22 ଲକ୍ଷ, 20 ଲକ୍ଷ, 22 ଲକ୍ଷ, 25 ଲକ୍ଷ କୋଟି, ବର୍ତ୍ତମାନ 45 ଲକ୍ଷ କୋଟି।
ଆଚ୍ଛା।
ତେଣୁ ଆମକୁ ସେଇ ହିସାବରେ ବଜେଟ ଏକ୍ସପେଣ୍ଡିଚର ବି ବଢୁଛି, ବଜେଟ ଆଲୋକେସନ ବି ବଢୁଛି ଏବଂ ଏଥିରେ ଟ୍ୟାକ୍ସ କଲେକ୍ସନ ବି ବଢୁଛି। ଆପଣ ଦେଖନ୍ତୁ, ଟ୍ୟାକ୍ସ ନେଟ୍ ଭିତରେ ବି ଆସୁଛନ୍ତି। ତା ସହିତ ଆପଣଙ୍କର ଯୋଉ ନ୍ୟୁ ଟ୍ୟାକ୍ସ ରିଜିମ୍ ଆଣିଛନ୍ତି ସରକାର, ସେଥିରେ ଆପଣଙ୍କର ଆଗରୁ ଯୋଉ ଥିଲା 2.5 ଲକ୍ଷ, 3 ଲକ୍ଷ ଭିତରେ ବି ସେମାନେ ଛାଡ଼ିଲା ପରେ ଆପଣ ଟ୍ୟାକ୍ସ ସେମାନେ ବି ପେମେଣ୍ଟ କରୁଥିଲେ, ବର୍ତ୍ତମାନ ସେଟାକୁ 7 ଲକ୍ଷ ପର୍ଯ୍ୟନ୍ତ ରହିଛି।
ଆଜ୍ଞା।
ତେଣୁ ସେଇଟାକୁ ଆହୁରି ବଢେଇବା ଦରକାର, କାରଣ ଏଥିରେ ଲୋକମାନଙ୍କୁ ଆମେ ଯେତେବେଳେ କହୁଛେ କନଜମ୍ପସନକୁ ବଢେଇବା ପାଇଁ ହେଲେ ଲୋକମାନଙ୍କ ହାତରେ ଫ୍ରି କ୍ୟାଶ ବି ରହିବା ଦରକାର।
ବେନିଫିଟ୍ ହେବେ ଡାଇରେକ୍ଟଲି। ଫଣ୍ଡ ରହିବା ଦରକାର। ଏକଦମ।
ଆମେ ଖାଲି କହିଦେବାନି ପିଏମ କିଷାନ ବା ଆପଣଙ୍କର ନରେଗାରେ ଯଦି ଲୋକମାନଙ୍କ ହାତରେ ଯିବ, ସେଇଟା ନୁହେଁ। ତା ସହିତ ମଧ୍ୟବିତ୍ତଙ୍କ ହାତରେ ବି ପଇସା ରହିବା ଦରକାର। କେମିତି ରହିବ? ଯେତେବେଳେ ତାଙ୍କର ଟ୍ୟାକ୍ସ ପେମେଣ୍ଟ କମିବ। ତେଣୁ ସେଥିରେ ଆମେ ଏକ୍ସପେକ୍ଟ କରୁଛୁ ଯେ ନ୍ୟୁ ରିଜିମ୍ ହିସାବରେ, କାରଣ ଆପଣ ଦେଖନ୍ତୁ, ଆଗରୁ ଆପଣ ଇନକମ୍ ଲେଭେଲ, ଏକ୍ସପେଣ୍ଡିଚର ଲେଭେଲ ଆଉ ବର୍ତ୍ତମାନ ଇନକମ୍ ଏକ୍ସପେଣ୍ଡିଚର ଲେଭେଲରେ ବି ଡିଫରେନ୍ସ ପଡୁଛି। କାରଣ ଆପଣଙ୍କର ପାଖାପାଖି କୌଣସି ଯୋଉ ରୁରାଲ ଏରିଆ ହଉ କି ଆପଣଙ୍କର ଅର୍ବାନ ଏରିଆ ହଉ, ଆପଣଙ୍କର ଇନକମ୍ ବିଶେଷରେ ବଢିଛି ଏବଂ ଏକ୍ସପେଣ୍ଡିଚର ବଢିଛି।
ଓକେ।
ତେଣୁ ଯଦି 7 ଲକ୍ଷରୁ 10 ଲକ୍ଷ ବି କରାଯାଏ କି 9 ଲକ୍ଷ କରାଯାଏ, ସେଇଟା ବି ବହୁତ।
ଆର ହଁ, ଏବଂ ଆର ଅର୍ଥ ମଧ୍ୟ ଯେଉଁ ହିସାବରେ ଆପଣ କହୁଛନ୍ତି, ପେଇଂ କାପାସିଟି ମଧ୍ୟ ବଢ଼ୁଛି, ଲୋକଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ପଇସା ମଧ୍ୟ ଆସୁଛି। ତେଣୁ ସେଇଥିପାଇଁ ଅନ୍ତତଃ ଗୁରୁତ୍ୱ ଦେବାକୁ ପଡ଼ିବ ନା କନଜ୍ୟୁମର ସେଗମେଣ୍ଟ, ଯେଉଁଠିକି ଗୋଟେ ବଡ଼ ମଧ୍ୟ ପରିବର୍ତ୍ତନ ଆସିବାର ଦରକାର, ସେ ଉପରେ ମଧ୍ୟ ସରକାର ଫୋକସ୍ କରିବେ ଆମେ ଆଶା କରୁଛେ। ଆମ ସହିତ ବ୍ରଜ ପାଣି ଯୋଡ଼ି ହେଉଛନ୍ତି ଏବଂ ଏ ବାବଦରେ ନୀଳଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି କିଛି ଅତିଥିଙ୍କ ସହିତ। କ'ଣ ସେମାନଙ୍କର ପ୍ରକୃତରେ ଆଶା ରହୁଛି ଅନ୍ତରୀଣ ବଜେଟ୍ରୁ, ଟିକେ ପ୍ରତିକ୍ରିୟା ତାଙ୍କଠାରୁ ନେବା। ବ୍ରଜ, କ'ଣ ଅପଡେଟ୍?
ଦେଖନ୍ତୁ ଶ୍ରୀବତ୍ସ, ଆଜି ଯେଉଁ ବଜେଟ୍ ଅଧିବେଶନରେ ଯେଉଁ କିଛି ଲୋକମାନେ, ମଧ୍ୟବିତ୍ତ ପରିବାର ମାନେ କିଛି ଗୋଟେ ଆଶା ନେଇ ରଖିଛନ୍ତି, କାହିଁକିନା ଆମେ ବି ଦେଖିଛୁ ଲୋକମାନେ ଯେତେବେଳେ ଲୋକମାନଙ୍କର କିଛି ରୋଜଗାର ବି ବଢ଼ିଛି ଏବଂ ଇନକମ୍, ସରକାରଙ୍କର ଇନକମ୍ ସୋର୍ସ ବି ବଢ଼ିଛି, କାହିଁକିନା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବି ବହୁତ ଆଦାୟ କରିଛି। ଏବଂ ଗୋଟେ ଆମେ ସିଧାସଳଖ କିଛି ମଧ୍ୟବିତ୍ତ ପରିବାର ଆମ ସହିତ ଯୋଡ଼ି ରହିଛନ୍ତି, ତାଙ୍କର ପରିବାର ତାଙ୍କର କିଛି ମତାମତ ରଖିବା। ଶ୍ରୀବତ୍ସ, ଆଚ୍ଛା, ଏଇ ଆଜି ବଜେଟ୍ ଅଧିବେଶନ ହେବ, କ'ଣ ଆଶା ରଖୁଛନ୍ତି ଆପଣ?
ଆଶା ରଖୁଛି ଯେ ଆପଣମାନେ ଡାଲି, ଚାଉଳ, ଗ୍ୟାସ୍ ଆଉ ଏଇଭଳିଆ ଦର କମାନ୍ତୁ। ଆମେ ଦିନ ମଜୁରିଆ ଲୋକ, ଦିନକୁ 300 ଟଙ୍କା ପାଇବୁ, ଆମେ କ'ଣ ସେଇଥିରେ ଚଳିପାରିବୁ? ଆଶା କରୁଛି ସମସ୍ତେ କମାନ୍ତୁ, ରେଟ୍ କମାନ୍ତୁ।
ସେ କହିଛନ୍ତି ଯେ ତାଙ୍କର ଡାଲି, ଚାଉଳ, ଅତ୍ୟାବଶ୍ୟକ ମାନେ ଯେଉଁ ସାମଗ୍ରୀ ରହିଛି, ସେଇ ଗ୍ୟାସ୍ ଦର ବି ରହିଛନ୍ତି। ଏବେ ଆମ ଜଣେ ଅଛନ୍ତି, ବରିଷ୍ଠ ଲୋକ ଅଛନ୍ତି ଏବଂ ଅଭିଜ୍ଞ ଲୋକ ବି ଅଛନ୍ତି, ମଧ୍ୟବିତ୍ତ ପରିବାର, ତାଙ୍କର ବି ମଧ୍ୟ ପ୍ରତିକ୍ରିୟା ରଖିବା। କ'ଣ ଆଶା କରୁଛନ୍ତି? ଆଉ ତ ଅଳ୍ପ ସମୟ ପରେ ବଜେଟ୍ ଅଧିବେଶନ ଆରମ୍ଭ ହେବ ଏବଂ କିଛି କ'ଣ ଆଶା ରଖୁଛନ୍ତି ସରକାରଙ୍କ ପାଖରୁ?
ଆମେ ଆଶା ରଖୁଛୁ ଯେ ସରକାର ପେଟ୍ରୋଲ ଡିଜେଲ ଦର କମାନ୍ତୁ ବା ତାପରେ GST ଉଠାନ୍ତୁ, କାରଣ ପ୍ରତ୍ୟେକ ଦିନ ଆମେ ନିତ୍ୟ ବ୍ୟବହାର କାମରେ ଯାଉଛୁ, ଗାଡ଼ି ଚଲେଇ ଯାଉଛୁ। ଆଉ ଗ୍ୟାସ୍, ଡାଲି, ଚାଉଳ ଦର କମିବା ସଙ୍ଗେ ସଙ୍ଗେ ନିହାତି ପେଟ୍ରୋଲ ଡିଜେଲର ଦର କମିବା ଉଚିତ ବା ତାପରେ GST ଉଠିବା ଉଚିତ।
GST ଉଠିବା ଦରକାର, ସେ ଗୋଟେ କହିଛନ୍ତି GST ଉଠିବା ଦରକାର ଏବଂ କିଛି ଡାଲି, ଚାଉଳ, ସେଇ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ତାଙ୍କର ଗୋଟେ ଦାବି ରହୁଛି। ଏଠି ବି ଆଉ ଜଣେ ଅଛନ୍ତି, କ'ଣ ଆଶା ରଖୁଛନ୍ତି ଆପଣ?
ମଧ୍ୟବିତ୍ତ ପରିବାର ହିସାବରେ ଆମେ ତ ଆଶା ରଖୁଛୁ ଡାଇରେକ୍ଟ ଟ୍ୟାକ୍ସଟା ଯେଉଁଟା ଇନକମ୍ ଟ୍ୟାକ୍ସ ନିଶ୍ଚିତ ସରକାର ବଢ଼େଇଥିବେ। ଟ୍ୟାକ୍ସ ସ୍ଲାବରେ ରିହାତି ଆମକୁ ନିହାତି ଦରକାର, ଯାହାଫଳରେ କି ଆମେ ପଇସା ମାର୍କେଟରେ କନଜ୍ୟୁମ୍ କରିପାରିବୁ। ଦ୍ୱିତୀୟ କଥା ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ ରେ ବି କିଛି କାଟିବା ଦରକାର, ଯେମିତି ଡାଲି ଚାଉଳ କଥା କହୁଛନ୍ତି ଆପଣ, ତା ଦେହରେ ବି GST କାଟିବା ଦରକାର। ଏଇ ଜିନିଷ ଆମେ ନିଶ୍ଚିତ ଆଶା ରଖୁଛୁ। ଆଉ ଆଶା ରଖିଛୁ ଯେ ମ୍ୟାଡ଼ାମ୍ ଯେଉଁ ବଜେଟଟି ଦେଇଥିବେ ନିଶ୍ଚିତ ସାଧାରଣ ଲୋକଙ୍କୁ ଏବଂ ମଧ୍ୟବିତ୍ତ ପରିବାରକୁ ବହୁତ ସୁହାଇଲା ଭଳିଆ ବଜେଟଟେ ହେଇଥିବ ବୋଲି ଆଶା ରଖିଛୁ।
ମଧ୍ୟବିତ୍ତ ପରିବାରକୁ ସୁହାଇଲା ଭଳିଆ ସେ ଆଶା ରଖିଛନ୍ତି। ଏଠି ବି ଜଣେ ଅଛି, ଅଭିଜ୍ଞ ଲୋକ ଅଛନ୍ତି, କ'ଣ ଆଶା ରଖିଛନ୍ତି ଆପଣ?
ଆମେ ଆଶା ରଖିଛୁ ଅତ୍ୟାବଶ୍ୟକ ଜିନିଷର ଦର ନିହାତି କମୁ, GST, petrol, diesel, ଡାଲି, ଚାଉଳ ଏଇଭଳି କିଛି ଜିନିଷର ଯେଉଁଗୁଡ଼ାକ ମଧ୍ୟବିତ୍ତ ପରିବାରକୁ।
ସରକାରଙ୍କର ବି ଇନକମ୍ ବଢ଼ିଛି କିଛି।
ସରକାରଙ୍କର ଇନକମ୍ ବି ବଢ଼ିଛି, ଇଏ କରିଛି, ଆଉ ସେଥିରେ ତ କିଛି ଅସୁବିଧା ନାହିଁ।
ଓକେ ବ୍ରଜ, ଆ ଭିତରେ ଗୋଟେ ସଂକେତ ଆସୁଛି। ବ୍ରଜ ଯଦି ମୋତେ ଶୁଣିପାରୁଛନ୍ତି, ଆ ଭିତରେ ଗୋଟେ ସଂକେତ ଆସୁଛି, ସରକାର ଯୋଜନା କରିଛନ୍ତି ଯେ କିଷାନ ସମ୍ମାନ ନିଧିକୁ ବୃଦ୍ଧି କରିବା ପାଇଁ, ଯାହା ଆଗରୁ 6000 ଟଙ୍କା ତିନିଟି କିସ୍ତିରେ ମିଳୁଥିଲା, 2000 2000 କରିକି 6000 ଟଙ୍କା ମିଳୁଥିଲା, ତେଣୁ ତାକୁ 9000 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ସରକାର ଯୋଜନା କରିଛନ୍ତି।
ସରକାରଙ୍କର କମେଇବା।
ତେଣୁ ଆ ଫଳରେ ଯେଉଁମାନେ ସିଧାସଳଖ ଚାଷୀ ରହିଛନ୍ତି ସେମାନେ ଏହାର ବେନିଫିଟ୍ ପାଇବେ ବା ସିଧାସଳଖ ତାଙ୍କ ଆକାଉଣ୍ଟକୁ ଏଭଳି ଭାବେ ଟଙ୍କା ଯିବ। ତ ଯଦି ଏଇଟା ହୁଏ, ଏଇଟା କେତେ କୁହାଯାଇପାରିବ ଉପକୃତ ହେଇପାରିବେ ଚାଷୀମାନେ? ଯେହେତୁ ଆପଣ ଟିକେ ଗ୍ରାମୀଣ ଅଞ୍ଚଳରେ ଅଛନ୍ତି, ତ ସେମାନଙ୍କଠାରୁ ଆମେ ଟିକେ ଜାଣିବା ପ୍ରକୃତରେ କିଷାନ ସମ୍ମାନ ନିଧିରେ ଯଦି ଅଧିକ ଟଙ୍କା ମିଳୁଛି, ଏହାଦ୍ୱାରା କେତେ ଲାଭ ପାଇବେ ଚାଷୀମାନେ?
ନିଶ୍ଚିତ ଭାବେ ଯେଉଁ ଆମର ଯେଉଁ ଡାଇରେକ୍ଟ ଯଦି ଆକାଉଣ୍ଟକୁ ପଇସା ଯାଏ, କୃଷକମାନେ ନିଶ୍ଚିତ ଭାବେ ଲାଭବାନ ହେବେ। ଏବେ ଆମେ ଯାହା ସାଙ୍ଗରେ ବି କଥା ହେଉଥିଲୁ, ସିଏ ବି ଜଣେ କୃଷକ ଏବଂ ତାଙ୍କର ଚାଷ ବି ରହିଛି। ଆପଣ ଦେଖୁଥିଲେ ଯେହେତୁ ଡାଇରେକ୍ଟ ଯଦି ଆପଣଙ୍କ ଆକାଉଣ୍ଟକୁ ଯେଉଁ ଆପଣଙ୍କର ବୃଦ୍ଧି ହେଇ କେବେ 6000 9000 ପର୍ଯ୍ୟନ୍ତ ଯିବ, ଯଦି କେତେ ଉପକୃତ ହେବେ? ଡାଇରେକ୍ଟ ତ ଆପଣ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଦେଉଛନ୍ତି, ଆପଣଙ୍କ ଆକାଉଣ୍ଟକୁ ପଇସା ଦେଉଛନ୍ତି, ସେଟା ଉପରେ ଆପଣ କେତେ ଉପକୃତ ହେବେ?
ହଁ, ସେଟା ଉପରେ ଆମେ କିଛି ଉପକୃତ ହେବୁ ଆଉ ନିଶ୍ଚିତ।
ତମେ ବି ଦେବ ଯେ ଦେବନି
କ'ଣ ପ୍ରୋବ୍ଲେମ୍ ରହୁଛି? ଆଉ କ'ଣ ପ୍ରୋବ୍ଲେମ୍ ରହୁଛି? ଚଳିବା ପାଇଁ କ'ଣ ପ୍ରୋବ୍ଲେମ୍ ରହୁଛି? କ'ଣ ବଜେଟ୍ରେ ବଦଳ ହେବା ଦରକାର?
ତମର କାଳିଆ ଟଙ୍କା ଦେଇଛ
କ'ଣ ଆଶା ରଖିବେ ଅଧିକା?
ବଦଳ ହେବା ଦରକାର ନିହାତି।
କିଏ ଦେବ?
ଅତ୍ୟାବଶ୍ୟକ ଜିନିଷ ହେଉଛି ଯେଉଁଟା ଖାଇବା ତେଲ, ଡାଲି, ଚାଉଳ, ଏସବୁ ଜିନିଷର ରେଟ୍ କମିବା ଉଚିତ।
ସେ ବର୍ଷ ତମ ପଡ଼ିବ ନାଇଁ? 10,000 କହିଥିଲେ ନା?
ଆଉ ନହେଲେ ମଧ୍ୟବିତ୍ତ ପରିବାର ବା ଗରିବ ଶ୍ରେଣୀର ଲୋକ ଚଳିବେ କେମିତି?
କିଏ କହିଥିଲେ 10,000, ସିଏମ୍ 6,000 ଦେଲେ କି 4,000?
ଚଳିପାରିବେନି। ରୋଜଗାରକୁ ନେଇକି ତ ଚଳିବାକୁ ପଡ଼ିବ। ଆଉ ଏଇସବୁ ଜିନିଷ ରହୁଛି ଆଉ।
ନିଶ୍ଚିତ ଭାବେ ସେ କହିପାରିବେ ତାଙ୍କ ଯେହେତୁ ପଇସା ତ ଆସିବ ନିଶ୍ଚିତ ଭାବେ, କାହିଁକିନା ସେମାନେ ଧାନ ଚାଉଳ ତ ନିହାତି ସେମାନେ ତାଙ୍କର ଫସଲ ଉତ୍ପାଦନ କରିପାରିବେ, କିନ୍ତୁ ତାଙ୍କର ସେ ଗୋଟିଏ କଥା କହୁଛି, ସେ ଡାଲି କିମ୍ବା ଅନ୍ୟାନ୍ୟ ଯେଉଁ ତେଲ, ଅନ୍ୟାନ୍ୟ ସାମଗ୍ରୀ, ଗ୍ୟାସ୍, ଏଇଗୁଡ଼ାକ ନିଶ୍ଚିତ ଭାବେ ତାଙ୍କୁ କିଣିବାକୁ ପଡ଼ିବ। ଶ୍ରୀବତ୍ସ।
ଏକଦମ ବ୍ରଜ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଇଏ ହେଉଛି ସାଧାରଣ ଲୋକଙ୍କର ଆଶା ବଜେଟକୁ ନେଇକି। ଯେଉଁଭଳି ଭାବେ ଦରଦାମ ବୃଦ୍ଧି ହେଇଛି, ସେ ଭିତରେ ସେମାନେ ଆଶା କରୁଛନ୍ତି ଯେ ଦରଦାମ ଟିକେ ଅନ୍ତତଃ କମୁ, ଯେଉଁ ପରିବାରର ବଜେଟ୍ ରହିଛି, ଆର୍ଥିକ ସ୍ଥିତି ରହିଛି, ମାସିକିଆ ବଜେଟ୍ ରହିଛି, ତା ଆଉ ପ୍ରଭାବିତ ନ ହେଉ। 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ରେ କ'ଣ ହେବାକୁ ଯାଉଛି? କିନ୍ତୁ କଥା ହେଉଛି ପୂର୍ବ ବର୍ଷରେ କିଭଳି ଭାବେ ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଥିଲା, 2023-24 ଆର୍ଥିକ ବଜେଟ୍ କିଭଳି ରହିଥିଲା, ସେ ବାବଦରେ ଆସନ୍ତୁ ନଜର ପକାଇଦେବା। ମୋନିକା ମୋର ସହଯୋଗୀ ଯୋଡ଼ି ହେଉଛନ୍ତି। ମୋନିକା, 2023-24 ଯଦି ଆର୍ଥିକ ବଜେଟ୍ର କଥା କହିବା, ବିଭିନ୍ନ କ୍ଷେତ୍ରରେ କ'ଣ ବଜେଟ୍ ଆଲୋକେସନ୍ କରାଯାଇଥିଲା, କ'ଣ ଚିତ୍ର ଥିଲା ସେତେବେଳେ?
ନିଶ୍ଚିନ୍ତ ଭାବରେ ଆମେ ସେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ବଡ଼ କଥା ହେଉଛି ନିର୍ବାଚନୀ ବର୍ଷ, ଯୁବ, ମହିଳା ଏବଂ ଚାଷୀ ୟାଙ୍କୁ କିଛି ଆକୃଷ୍ଟ କଲା ଭଳି କିଛି ଯୋଜନା ହୋଇପାରେ, ଜନକଲ୍ୟାଣକାରୀ କିଛି ଯୋଜନା ବା ଘୋଷଣା ହୋଇପାରେ, କିଛି ପରିବର୍ତ୍ତନ ମଧ୍ୟ ଆଶା କରାଯାଉଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କିଛି ପରିବର୍ତ୍ତନ ହୋଇପାରେ ଏଇ ବଜେଟରେ। ନିର୍ବାଚନୀ ବର୍ଷ, ଜନକଲ୍ୟାଣକାରୀ ଯୋଜନା କିଛି ଆସିପାରେ। କ'ଣ କ'ଣ ରହିଛି କୃଷି କ୍ଷେତ୍ରରେ ଆମେ ନଜର ପକାଇବା, ବିଗତ ବର୍ଷରେ କ'ଣ ରହିଥିଲା ଏବଂ ବର୍ତ୍ତମାନର ଆଶା କ'ଣ ରହୁଛି, ସମ୍ଭାବନା କ'ଣ ରହୁଛି ୟା ଭିତରେ। ବର୍ତ୍ତମାନ ବଡ଼ କଥା ହେଉଛି 2023-24 ବର୍ଷରେ ବଜେଟ୍ରେ କୃଷି ପାଇଁ 1,25,036 କୋଟି ବ୍ୟୟବରାଦ ହୋଇଥିଲା। ବର୍ତ୍ତମାନ କ'ଣ ଆଶା ରହୁଛି? 2023-24ରେ ଯେଉଁ ବ୍ୟୟବରାଦ ହୋଇଥିଲା 1,25,036 କୋଟି ବ୍ୟୟବରାଦ, ବର୍ତ୍ତମାନ ଆଶା ରହୁଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 12 କୋଟି ଚାଷୀ ଅନ୍ତର୍ଭୁକ୍ତ ଅଛନ୍ତି, ପ୍ରତ୍ୟେକ 6,000 ଲେଖା ମାସକୁ ପାଉଛନ୍ତି। ଏଥିରେ ଆଉ କିଛି ବୃଦ୍ଧି କରାଯାଇପାରେ କି, ଏ ଆଶା ଚାଷୀଙ୍କର ରହୁଛି। ଏବଂ ଏମ୍ଏସ୍ପି ଗୋଟେ ବଡ଼ ମୁଦ୍ଦା ସବୁବେଳେ ରହିଆସିଛି ଚାଷୀଙ୍କର, ତେଣୁ ଏଥିରେ କିଛି ପରିବର୍ତ୍ତନ ହୋଇପାରେ କି, ଏ ଆଶା ବି ରହୁଛି। କିଷାନ ସମୃଦ୍ଧି ଯୋଜନା ଏ ଆଶା ବି ରହୁଛି। କୃଷକଙ୍କର ଆୟ ବଢ଼ିବା ଇଏ ବି ଗୋଟେ ବଡ଼ ଆଶା ରହୁଛି। ଏବଂ ମଧ୍ୟବିତ୍ତଙ୍କ ପାଇଁ ଯେଉଁମାନେ ଚାଷ କାର୍ଯ୍ୟରେ ଖାସ କରି ନିର୍ଭର ରହୁଛନ୍ତି ସେମାନଙ୍କ ପାଇଁ କ'ଣ ଘୋଷଣା ହେଉଛି, ଇଏ ଆଶା ମଧ୍ୟ ରହୁଛି ଚାଷୀଙ୍କର। ଏବେ ବର୍ତ୍ତମାନ ଆସିବା ଶିକ୍ଷା କ୍ଷେତ୍ରରେ କ'ଣ ପରିବର୍ତ୍ତନ ରହୁଛି ଏବଂ ପୂର୍ବ ବର୍ଷ କ'ଣ ରହିଥିଲା। ଶିକ୍ଷା କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, 2023-24 ବଜେଟ୍ରେ ଶିକ୍ଷା ପାଇଁ 1,12,899 କୋଟି ବ୍ୟୟବରାଦ ହୋଇଥିଲା। ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଅନେକ ଆଶା ସମ୍ଭାବନା ରହିଛି, ଖାସ କରି ଓଡ଼ିଶାରେ ବି ଅନେକ ଆଶା ସମ୍ଭାବନା ରହୁଛି, ଯେହେତୁ ଶିକ୍ଷାମନ୍ତ୍ରୀ ରହୁଛନ୍ତି କେନ୍ଦ୍ରର, ତେଣୁକରି ଓଡ଼ିଶା ପାଇଁ ମଧ୍ୟ ଶିକ୍ଷା କ୍ଷେତ୍ରରେ କିଛି ଅନେକ ବଡ଼ ଆଶା ରହୁଛି। ଶିକ୍ଷା କ୍ଷେତ୍ରରେ ଏହା ପୂର୍ବ ବର୍ଷ ଠାରୁ 13% ଅଧିକା ରହିଥିଲା। 2023-24 ବଜେଟ୍ରେ ଶିକ୍ଷା କ୍ଷେତ୍ରରେ ଯେଉଁ ଆଲୋକେସନ୍ ହୋଇଥିଲା ତାହା ପୂର୍ବ ବର୍ଷ ଠାରୁ 13% ଅଧିକା ରହିଥିଲା। ଚଳିତ ଶିକ୍ଷାବର୍ଷରେ କ'ଣ ଆଶା କରାଯାଉଛି ତାହା ଉପରେ ନଜର ପକାଇବା। ଯେଉଁ ସମ୍ଭାବନା ରଖିଛନ୍ତି ସାଧାରଣ ଲୋକେ ସେଥିରେ କିଛି ପରିବର୍ତ୍ତନ ହେଉଛି କି? ସ୍ୱାସ୍ଥ୍ୟ କ୍ଷେତ୍ରକୁ ନଜର ପକାଇବା ଆମେ। 2023-24 ବଜେଟ୍ରେ ସ୍ୱାସ୍ଥ୍ୟ ବିଭାଗ ପାଇଁ 89,155 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା, ସେଥିରେ କିଛି ପରିବର୍ତ୍ତନ କରାଯାଉଛି କି? ଏବଂ ପୂର୍ବ ବର୍ଷଠାରୁ ଯାହାକି 12.6% ଅଧିକ ରହିଥିଲା, ତେଣୁକରି ଏଥର ମଧ୍ୟ ଆଶା କରାଯାଉଛି ଏଥିରେ କିଛି ପରିବର୍ତ୍ତନ କରାଯିବ କି? ସାଧାରଣତଃ ଅନେକ ଗୁଡ଼ିଏ ଯେହେତୁ ନିର୍ବାଚନୀ ବର୍ଷ, ଲୋକାଭିମୁଖୀ ଯୋଜନା ଗୁଡ଼ିକ ରହିଛି, ଏଇ ଯୋଜନା ଗୁଡ଼ିକ ଭୋଟରଙ୍କୁ ଆକୃଷ୍ଟ କରିପାରେ। ତେଣୁ ଛୋଟ ବଜେଟ୍ ହେଉ ପଛେ ଏଥିରେ କିଛି ପରିବର୍ତ୍ତନ କରିପାରନ୍ତି କି, ଏଥିରେ କିଛି ଧ୍ୟାନ ଦେଇପାରନ୍ତି କି, ଏହା ଉପରେ ମଧ୍ୟ ସମ୍ଭାବନା ରହୁଛି। ଆମେ ଯେମିତି ଆଲୋଚନା କଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆମେ ସେଇ ଆଲୋଚନା କରିବା। 2023-24 ବଜେଟ୍ରେ ସ୍ୱାସ୍ଥ୍ୟ ବିଭାଗ ପାଇଁ 89,155 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ବର୍ତ୍ତମାନ ସେଥିରେ କିଛି ଚେଞ୍ଜେସ୍ କରାଯାଇପାରେ କି? ଏହା ପୂର୍ବ ବର୍ଷଠାରୁ 12%, 12.6% ଅଧିକ ରହିଥିଲା। କିଛି ପରିବର୍ତ୍ତନ ଏଥିରେ ଆଶା କରାଯାଉଛି, କିନ୍ତୁ ଯେହେତୁ ଛୋଟ ବଜେଟ୍ ଏସବୁ ଉପରେ ଫୋକସ୍ କରାଯିବ କି? କାରଣ ଆମେ ଦେଖିଛେ 2019 ଅନ୍ତରୀଣ ଯେଉଁ ବଜେଟ୍ ଥିଲା ତାହା ମଧ୍ୟମ ବର୍ଗଙ୍କ ପାଇଁ ବିଶେଷ ଭାବରେ ଫୋକସ୍ କରାଯାଉଥିଲା। ସେଇ ହିସାବରେ ବଜେଟ୍ ମିଡିଲ୍ କ୍ଲାସ୍କୁ କେତେ ଫୋକସ୍ କରୁଛି ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ ଯେ 2019 ଭଳି ବଜେଟ୍ ଏଥର ହେବ କି? କାରଣ ଇଏ ନିର୍ବାଚନୀ ବର୍ଷ, ତେଣୁକରି ପୁଣି ନିର୍ବାଚନର 4 ମାସ ପରେ ଜୁନ୍ ଜୁଲାଇ ଆଡ଼କୁ ଆଉ ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ। ଇଏ ଛୋଟ ବଜେଟ୍, ତେଣୁକରି କେତେ ଆଶା ରହୁଛି, କେତେ ସମ୍ଭାବନା ରହୁଛି, ଏ ବାବଦରେ ଆମେ ଲଗାତାର ଭାବରେ ଆଲୋଚନା କରୁଛୁ। ମୋ ସହଯୋଗୀ ଶ୍ରୀବତ୍ସ ଯୋଡ଼ି ହେଇଛନ୍ତି।
ନିଶ୍ଚିତ ଭାବେ ମନିକା, ଯେଉଁଭଳି ଭାବେ ଆପଣ ବିଭିନ୍ନ ବର୍ଗରେ କେଉଁଭଳି ଭାବେ ଖର୍ଚ୍ଚ ରହିଥିଲା, ବିଭିନ୍ନ ଖର୍ଚ୍ଚ କ୍ଷେତ୍ର ପାଇଁ କେଉଁଭଳି ଭାବେ ବଜେଟ୍ ଆଲୋକେସନ୍ ରହିଥିଲା, ତା ଉପରେ ଆପଣ ଅପଡେଟ୍ ରଖୁଥିଲେ। କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଆଗ ଶୁଣିନେବା।
पहले तो ये हमें ध्यान में रखना है कि ये वोट ऑन अकाउंट है। इसका मतलब कि सरकार जो है कुछ महीनों के लिए पार्लियामेंट से परमिशन ले रही है अपने खर्च के लिए। जो पूरा बजट है वो चुनाव के बाद जून में या जुलाई में आएगा, तो तब तक के खर्च के लिए। तो इसमें जो है बहुत ज़्यादा कदम नहीं होते हैं। एक आध जैसे मुझे ध्यान है कि 2019 में जब मैं सरकार में था तो तब पीएम किसान और जो स्टैंडर्ड डिडक्शन है उसको बढ़ाया गया था। चूंकि अर्थव्यवस्था जो है काफ़ी अच्छी स्थिति में है, 7.3% का जो विकास दर है वो आने की संभावना है, तो मेरे अनुसार सरकार जो है पहले पिछले सालों में जो की है उसी को आगे बढ़ाएगी और कुछ एक कदम हो सकता है पीएम किसान में जो उसकी लागत है वो 6,000 से करीब 8,000 तक बढ़ाया जाए। इसके अलावा नारी माने फीमेल्स के लिए कुछ हो सकता है, क्योंकि हमने देखा है जो जैसे अभी चीफ इकोनॉमिक एडवाइज़र का जो रिपोर्ट आया था उसमें जो लेबर फोर्स पार्टिसिपेशन रेट है वो काफ़ी अच्छी बढ़ी है और तो इसको और प्रोत्साहन देने के लिए, नारी शक्ति को और बढ़ावा देने के लिए उसमें भी कुछ कदम लिए जा सकते हैं। ओवरऑल मैं ये देखता हूँ, मेरा अनुमान है कि एक्चुअली जो अच्छे कदम लिए गए हैं पिछले सालों में उन्हीं को दोहराया जाएगा।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଆଶା କରାଯାଉଛି, ଯାହା ଯେଉଁଭଳି ଭାବେ ଇନିସିଏସନ୍ ନିଆଯାଇଥିଲା ବିଗତ ବର୍ଷମାନଙ୍କରେ, ତା ଉପରେ ହିଁ ଗୁରୁତ୍ୱ ରହିବ ଏବଂ ବିଶେଷ କରିକି ଯୁବବର୍ଗ, ମହିଳା ଏବଂ ଚାଷୀମାନଙ୍କ ଉପରେ ଫୋକସ୍ ରହିପାରେ, କାରଣ ଯେହେତୁ ଭୋଟ ଅନ୍ ଆକାଉଣ୍ଟ ବା ନିର୍ବାଚନର ବର୍ଷରେ ବଜେଟ୍ ଉପସ୍ଥାପନ କରାଯାଉଛି, ଅନ୍ତରୀଣ ବଜେଟ୍, ଏଥିରେ ବେଶୀ ବଡ଼ ପରିବର୍ତ୍ତନର ସମ୍ଭାବନା ପ୍ରାୟତଃ ନାହିଁ। ବହୁତ ବଡ଼ ପରିବର୍ତ୍ତନ ଏଠୁ ଆଶା କରିବା ସମ୍ଭବପର ମଧ୍ୟ ନୁହେଁ, ତେଣୁ ନିୟମ ମଧ୍ୟ ସେଭଳି କିଛି ନାହିଁ। ତେଣୁ କଥା ହେଉଛି ଯେଉଁ ଆଧାରରେ ବଜେଟ୍ରେ ପରିବର୍ତ୍ତନ ଆଶା କରାଯାଉଛି ସେଇ ଆଧାରରେ କ'ଣ ଆସୁଛି, ଆଉ କିଛି ସମୟ ଭିତରେ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଗୃହରେ ଏ ବାବଦରେ ତଥ୍ୟ ଉପସ୍ଥାପନ କରିବେ, ବିବରଣୀ ଆସିବ। ତେଣୁ ଆମେ ଆଶା କରିବା ସେ ସବୁ ଦିଗ ଉପରେ ଗୁରୁତ୍ୱ ଦିଆଯାଇଥିବ। ଯଦି ଆମେ କୃଷକମାନଙ୍କ କଥା କହିବା ତାହେଲେ କିଷାନ ସମ୍ମାନ ନିଧି ଉପରେ ଫୋକସ୍ ସରକାର ରଖିଛନ୍ତି, ଯାହା ପୂର୍ବରୁ 6000 ତିନିଟି ସ୍କିମ୍ରେ ବା ତିନିଟି କିସ୍ତିରେ କୃଷକମାନଙ୍କୁ ମିଳୁଥିଲା, ତାକୁ 9000 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯୋଜନା ରହିଛି ଏବଂ ଏହି କ୍ରମରେ ରାଜନୈତିକ ଦାଉପେଚର ମଧ୍ୟ ଆଶଙ୍କା କରାଯାଇପାରେ। ଆମ ସହିତ ଅମିତ ମହାନ୍ତି କଂଗ୍ରେସ ମୁଖପାତ୍ର, ଇପ୍ସିତା ସାହୁ ବିଜୁ ଜନତା ଦଳର ମୁଖପାତ୍ର ଉପସ୍ଥିତ ଅଛନ୍ତି। ଅମିତ ବାବୁ, ଏ ନିର୍ଦ୍ଦିଷ୍ଟ କଥାଟିକୁ ଯଦି ଦେଖିବା, କାରଣ ଅନେକ ମାତ୍ରାରେ ତାହା ସାଧାରଣରେ ଗ୍ରାଉଣ୍ଡରେ ଆମେ ଯଦି ଦେଖିବା ଲୋକମାନଙ୍କୁ ପ୍ରଭାବିତ କରିବ। କିଷାନ ସମ୍ମାନ ନିଧିରେ କେତେ ଟଙ୍କା ଆସିଛି, କାଳିଆ ଟଙ୍କା କେତେ ତା ଦେହରେ ଯୋଡ଼ି ହେଇଛି, ତେଣୁ ଏଇ କଥାକୁ ଆମେ ଯଦି ଦେଖିବା ମୋଟ ଉପରେ ଯେଉଁଟା ଆଗରୁ 6000 ଥିଲା ଏବଂ ରାଜ୍ୟ ସରକାରଙ୍କର କାଳିଆ ଯୋଜନା ମିଶିକି ଟୋଟାଲି 10,000 ମିଳୁଥିଲା, ବର୍ତ୍ତମାନ ଯଦି ତାକୁ 9000କୁ ନେଉଛନ୍ତି କେନ୍ଦ୍ର ସରକାର କିଷାନ ସମ୍ମାନ ନିଧିକୁ, ତେଣୁ ରାଜ୍ୟ ସରକାରଙ୍କୁ ବି ବଜେଟ୍ ପ୍ରଭାବିତ ହେବ କି? ଏଇଟାରେ ଗୋଟେ ଦାଉପେଚ ରାଜନୀତି ଆମେ ଦେଖିପାରିବା କି?
ଶ୍ରୀବତ୍ସ ବାବୁ, ମୁଁ ୟା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ କହିଦେବା ପାଇଁ ଚାହେଁ।
ହୁଁ ହୁଁ
ଆପଣ ଗୋଟେ ପ୍ରଶ୍ନ କରିଥିଲେ, ଲୋକଙ୍କୁ 2 ଟଙ୍କା ଅଧିକା ମିଳିଲେ ଲାଭ ହେବ ନା ନାହିଁ?
ହୁଁ
ମୁଁ ଆପଣଙ୍କୁ 1000 ଟଙ୍କା ଏନେ ଦେବି, ଆପଣଙ୍କର ଲାଭ ହେଲା ନା କ୍ଷତି ହେଲା?
ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ଲାଭ ହେଲା। ଇପ୍ସିତା ମ୍ୟାଡ଼ାମ୍ ମୋତେ 1000 ଟଙ୍କା ଦେବେ, ମୋର 1000 ଟଙ୍କା ଲାଭ ହେଲା।
ହୁଁ
କିନ୍ତୁ ବାସ୍ତବ ସ୍ଥିତି କ'ଣ ଜାଣନ୍ତୁ।
ହୁଁ
କିଷାନ ସମ୍ମାନ ନିଧି ଦିଆଗଲା ତାଙ୍କୁ 6000 ଟଙ୍କା, ସେମାନେ ଦେଲେ, ରାଜ୍ୟ ସରକାର 4000 ଟଙ୍କା ଦେଲେ, 10,000 ଟଙ୍କା କୃଷକ ପାଇଲା।
ହୁଁ ହୁଁ ହୁଁ
ମୁଁ ଓଡ଼ିଶା ଭିତ୍ତିରେ ଆପଣଙ୍କୁ କହିବି, ଓଡ଼ିଶାର କୃଷକଟିଏ 10,000 ଟଙ୍କା ସରକାରଙ୍କଠୁ ପାଇଲା।
ଓକେ। ହୁଁ
ସ୍ଥିତି କ'ଣ ରହିଲା? କୃଷକର ମାସିକ ଆୟ ରହିଲା 5000 ଟଙ୍କା, ଦିନକୁ 171 ଟଙ୍କା କି 170 ଟଙ୍କା, ଯାହାକି ଗୋଟେ ଡାଲି କିଲୋ ସହିତ ସମାନ ନୁହେଁ।
ଆଚ୍ଛା। ହୁଁ
ଆଜି ଜିରା କିଲୋ 800, ଡାଲି କିଲୋ 200, ସୋରିଷ ତେଲ କିଲୋ 200, ଏଇଭଳି ଅବସ୍ଥାରେ ଯେତେବେଳେ ଗତି କରେ, ଏଇ ଯେଉଁ ଅର୍ଥଟା ଦିଆଗଲା, ଆମେ ଲାଭବାନ ନିଶ୍ଚିତ ହେଲା ବୋଲି କହିବା।
ହୁଁ ହୁଁ
ମୁଁ ଆପଣଙ୍କୁ 5 ଟଙ୍କା ଦେଲେ ବି ଆପଣ ଲାଭବାନ ହେଲେ।
ହୁଁ
ସରକାର ଯେତେବେଳେ 6000 ଟଙ୍କା ଦେଲେ ସେ ଲାଭବାନ ହେଲେନି?
ହୁଁ
କିନ୍ତୁ ଏଇ 10,000 ଟଙ୍କା ଦେଇ ଉଭୟ ସରକାର ଯେତେବେଳେ କହିବେ ଆମେ ହେଉଛୁ କୃଷକଙ୍କ ତ୍ରାଣକର୍ତ୍ତା, ଆପଣ ସେଇଥିରୁ ବିଚାର କରନ୍ତୁ, 3000 ଟଙ୍କା ଯଦି ବଢ଼େଇ ଦେଲେ 13,000 ଟଙ୍କା ପଡ଼ିଗଲା।
ହୁଁ ହୁଁ ହୁଁ
1000 ଟଙ୍କା ମାସକୁ ସରକାର, ଉଭୟ ସରକାର ମିଶିକି ଦେଇଦେଲେ।
ହୁଁ
କାଲି ପୁଣି ଯେତେବେଳେ ଇଏ ବଢ଼େଇବେ, ରାଜ୍ୟ ସରକାର ନିଶ୍ଚିତ ଆଉ କିଛି ବଢ଼େଇବେ, ଗୋଟେ କମ୍ପିଟିସନ୍ ତ ହେବ ନା, ତେଣୁ ସିଏ କିଛି ବଢ଼େଇବେ, ସୋ that କୃଷକର ଆୟ ବଢ଼ିଗଲା।
ହୁଁ ହୁଁ
କିନ୍ତୁ ବାସ୍ତବରେ କୃଷକର ଆୟ ସେଇ ଭାବରେ ବଢ଼େ ନାହିଁ ଯେଉଁ ପର୍ଯ୍ୟନ୍ତ ପ୍ରକୃତରେ ଆପଣ କୃଷକର ଯେଉଁ କ'ଣ ମୂଳଦୁଆକୁ ଆପଣ ଠିକ୍ ନ କରିଛନ୍ତି।
ହୁଁ ଆଚ୍ଛା, ସୁଦୃଢ଼ କରିନାହାନ୍ତି। ହୁଁ
କ'ଣ ମୂଳଦୁଆକୁ ଠିକ୍ କରିଛନ୍ତି? ଆଜି ଆପଣ ଦେଖନ୍ତୁ, ଏ ସରକାର ସମୟରେ ଯେତେ କୃଷି ଉପକରଣ ତା ଉପରେ ଆମେ GST ଦେଲେ, ପୂର୍ବ ସରକାରରେ ତା ସବସିଡ଼ିରେ ପାଉଥିଲେ ସେମାନେ।
ହୁଁ ହୁଁ ହୁଁ
ଆଜି କ'ଣ ହେଲା? କୀଟନାଶକ କୁହନ୍ତୁ, ସାର କୁହନ୍ତୁ, ବିହନ କୁହନ୍ତୁ, ସରକାର ଠିକ୍ ମାତ୍ରାରେ ଯୋଗେଇ ଦେଲେ ନାହିଁ।
ହୁଁ
ଫଳରେ ବଜାର ଦରରେ ସେମାନେ କିଣିଲେ। ଯେଉଁ ୟୁରିଆକୁ 700 ଟଙ୍କାରେ କିଣାଯାଉଥିଲା, ଆଜି 2200 ଟଙ୍କାରେ।
ହୁଁ
ତେଣୁ ପ୍ରଚାର କରିବାକୁ ଟିଭି ଏବଂ ଏ ଯେଉଁ ଛପା ଗଣମାଧ୍ୟମ ତାର ହେଡ଼ଲାଇନ୍ ବଢ଼ିବାକୁ ବହୁତ ଭଲ ଭଲ କଥା କୁହାଯାଇପାରେ।
ଆଜ୍ଞା।
ହୁଁ
ଆପଣ କହିଲି ପରା, ଯେଉଁ ଜିନିଷ ଆମର ଅର୍ଥନୈତିକ ପରାମର୍ଶଦାତା ବା ଯିଏ ଟିଭିରେ ବର୍ତ୍ତମାନ କହୁଥିଲେ, ଦେଖନ୍ତୁ, ବାଡ଼ି ବାଇଗଣ ଆଉ ପୋଥି ବାଇଗଣ ଭିତରେ ଗୋଟେ ବହୁତ ବଡ଼ ଫରକ ଅଛି।
ହୁଁ ସୁବ୍ରମଣ୍ୟମ। ହୁଁ ହୁଁ ହୁଁ
ଆଜି କ'ଣ? ଆଜି ଆମେ ଦେଶରେ ଏଇ 3 ଟ୍ରିଲିୟନ ଡଲାରରେ ଆମେ ପହଞ୍ଚି ଯାଇଛେ ଇକୋନୋମି।
ହୁଁ
ଏକ୍ଜାକ୍ଟଲି ଆମେ 3 ଡଲାର ଇକୋନୋମିରେ, 3 ଟ୍ରିଲିୟନ ଡଲାର ଇକୋନୋମିରେ ପହଞ୍ଚି ନାହିଁ। ଆମେ ଏବେ ବି 2.9 trillion dollar economy, 9 dollar ଇକୋନୋମିରେ ଅଛେ ଏବଂ 5 ଟ୍ରିଲିୟନ ଇକୋନୋମିରେ ପହଞ୍ଚିବା ପାଇଁ ଗୋଟେ ସାଧାରଣ ଭାବେ ହିସାବ କଲେ ଜଣାଯାଏ ଯେ 7-8 ବର୍ଷ 8% GDP growth ରହିବା ଦରକାର।
ହୁଁ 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 ଓକେ।
ତେଣୁ କେମିତି ଆମେ ପହଞ୍ଚିଯିବା?
ହୁଁ
ଏଇ ଯେଉଁ ସୁନେଲି ସ୍ୱପ୍ନ ଯେ ଆଗକୁ ଦେଖ ଭଲ ଅଛି କହି, ଏବେର ପରିସ୍ଥିତି ଆପଣ ଜାଣନ୍ତି, 21 ବର୍ଷରେ, 21 ବର୍ଷରେ
ହୁଁ ନାଇଁ, କିନ୍ତୁ ଆ ଭିତରେ ନାଇଁ, ଆ ଭିତରେ ସରକାରଙ୍କର ଯଦି ଆମେ ସର୍ଟ ଟର୍ମ ରେଭିନ୍ୟୁର କଥା କହିବା, ଯେଉଁଟାକି ରେଭିନ୍ୟୁ ରିସିପ୍ଟ ଆପଣ କହିପାରନ୍ତି, ସେଇଟା ମଧ୍ୟ ବୃଦ୍ଧି ପାଉଛି ବିଭିନ୍ନ କର ମାଧ୍ୟମରେ, ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ।
ଆଜ୍ଞା, ନିଶ୍ଚିତ ଭାବରେ ବୃଦ୍ଧି ପାଇଛି, ନିଶ୍ଚିତ ଭାବରେ, ମୁଁ ତାକୁ ମନା କରିବିନି।
ତେଣୁ ସରକାର କାହିଁକି ସେ ଜାଗାରେ ପହଞ୍ଚି ପାରିବେନି?